ଗୋଟେ ଗୀତ ଗାଆନ୍ତୁ ଯୋଉଟା ଭାବୁଛନ୍ତି ଆପଣଙ୍କ ପାଇଁ ବେଷ୍ଟ ଆଉ ସମସ୍ତଙ୍କୁ ଶୁଣିଲେ ମଧ୍ୟ ଭଲ ଲାଗିବ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ନମସ୍କାର, ଦ ଫେସ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଶୁଭଶ୍ରୀ ଦାସ। ଆଜି ଆମ ସହିତ ଅତିଥି ପହଞ୍ଚି ସାରିଛନ୍ତି, ଯାହାଙ୍କର ଜୀବନ କାହାଣୀ ସାହସ, ସଂଘର୍ଷ ଏବଂ ପ୍ରେରଣାର ଜୀବନ୍ତ ଉଦାହରଣ। ମାତ୍ର 8 ବର୍ଷ ବୟସରେ ସେ ତାଙ୍କର ଦୁଇଟି ଯାକର ଆଖିର ଦୃଷ୍ଟିଶକ୍ତି ହରାଇଥିଲେ। ଖାଲି ସେତିକି ନୁହେଁ, ତାଙ୍କର ଦାନ୍ତର ଏନାମେଲ ମଧ୍ୟ ନଷ୍ଟ ହୋଇଯାଇଥିଲା। ଇଏ ଥିଲା ତାଙ୍କର ସଂଘର୍ଷର ଜୀବନ। ତାଙ୍କଠୁ ଶୁଣିବା ତାଙ୍କ କାହାଣୀ। ତାଙ୍କୁ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓକୁ। ସେ ହେଉଛନ୍ତି ସାଇ ସ୍ମିତା ରାୟ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ଆପଣ ବହୁତ ଭଲ ଗୀତ ଗାଆନ୍ତି ମୁଁ ଶୁଣିଥିଲି, ତେଣୁ ମୁଁ ଭାବୁଛି ଆପଣଙ୍କଠୁ ଗୋଟେ ଗୀତ ଆରମ୍ଭ କରିବା, ଜଗନ୍ନାଥଙ୍କର ଜଣାଣ। ଆମର ଅଡିଏନ୍ସ ଯୋଉମାନେ ଦେଖୁଛନ୍ତି ସେଇଠୁ ଆରମ୍ଭ କରିବା ଆପଣଙ୍କ ଠାରୁ ଆପଣଙ୍କ କଥା।
ନିଶ୍ଚୟ। ମୋର ନିଜ ଗୀତଟି ମୁଁ ଗୋଟେ ଗାଉଛି, ମୋର ଯୋଉଟା ଆମର ମ୍ୟୁଜିକରେ ରିଲିଜ ଥିଲା ମୋ ଗୀତ, ସେଟା ଗାଉଛି।
ନୀଳ ଚକ୍ରେ ଉଡ଼େ ତୁମରି ବାନା, ମତେ ନ ମିଳାଇ ଖଣ୍ଡିଆ କନା। ଭୋଗ ବିଳାସେ ତୁମ ଆନନ୍ଦ ମନ, ଦୁଃଖ ଯାତନାରେ ସରୁନି ଦିନ। ପିଣ୍ଡରୁ ପରାଣ ଛାଡ଼ୁ ଥିବ, ତୁମ ଛବି ମୋର ଆଖି ଦେଖିବ। ଏ ଜନ୍ମରୁ ପ୍ରଭୁ ମତେ ମୁକ୍ତି ମିଳିବ, ଏ ଜନ୍ମରୁ ପ୍ରଭୁ ମତେ ମୁକ୍ତି ମିଳିବ।
ବହୁତ ବଢିଆ। ଏଇଟା ନିଜେ ଆପଣ ଗୀତ ଲେଖିଛନ୍ତି?
ଧନ୍ୟବାଦ। ନାଇଁ, ମୁଁ ଏ ଗୀତଟି ଲେଖିନି, ଏଇଟା ଲେଖିଛନ୍ତି ଗୀତ ଦୀପକ ଦଳେଇ ଭାଇ, ସେ ଲେଖିଛନ୍ତି। ଆଉ ଏ ଗୀତଟିକୁ ମ୍ୟୁଜିକ ଦେଇଛନ୍ତି ମୋର ମ୍ୟୁଜିକ ଟିଚର ଯିଏ, ପାପି ରାଜ ସାର୍।
ଆପଣ ଏଟାକୁ ଗାଇଛନ୍ତି କିନ୍ତୁ?
ଆଜ୍ଞା।
ଆଚ୍ଛା ସାଇ ସ୍ମିତା, ଆପଣଙ୍କ ବିଷୟ ତ ମୁଁ ଅଳ୍ପ ବହୁତ ଜାଣିଛି, ଆପଣଙ୍କଠୁ ଶୁଣିବାକୁ ଚାହିଁବୁ। ଆପଣଙ୍କ ଯୋଉ ଦୃଷ୍ଟିଶକ୍ତି କଥା 8 ବର୍ଷରେ ଚାଲିଗଲା, କଣ ହେଇଥିଲା, କେମିତି ଆପଣଙ୍କ ଦୃଷ୍ଟିଶକ୍ତି ଚାଲିଗଲା?
ମୋର ମାନେ ଜଣେ ଡକ୍ଟରଙ୍କର ରଙ୍ଗ ଡାଇଗ୍ନୋସିସ୍ ପାଇଁକି ମୋର ଆଜି ଏଭଳିଆ ଅବସ୍ଥା। ମୋ ସେତେବେଳେ ମାନେ ଜ୍ୱର ଥଣ୍ଡା ହେଇଥିଲା, ତ ଜଣେ ସେ ଡକ୍ଟରଙ୍କ ପାଖକୁ, ଚାଇଲ୍ଡ ସ୍ପେଶାଲିଷ୍ଟ ଯିଏ ଗୋଲ୍ଡ ମେଡାଲିଷ୍ଟ ବି ସେ, ତ ବାପା ମା ତାଙ୍କ ପାଖକୁ ନେଇଥିଲେ। ସେ ଯୋଉ ମେଡିସିନଟା ଦେଇଥିଲେ, ସେ ମେଡିସିନଟା ମତେ ରିଆକ୍ଟ କରି ଯାଇଥିଲା ମୋ ବଡିରେ। ସେ ସେଟାକୁ ଜାଣି ପାରିନଥିଲେ ରିଆକ୍ସନଟାକୁ, ଚିକେନ ପକ୍ସ ହେଇକି କହିକି ସେମାନେ ରଙ୍ଗ ଡାଇଗ୍ନୋସିସ୍ ଯୋଉ କଲେ, ସେଇଟା ଆଗ୍ରାଭେଟ କରିଗଲା ପୁରା ମୋର ବଡିରେ। ଆଉ
କରିଗଲା ପରେ ଆଖି ଦୁଇଟି ଯାକ ନଷ୍ଟ ହେଇଗଲା?
ହଁ, ମାନେ ମେଡିସିନ ମୁଁ 5 ଦିନ ଖାଇଥିଲି, 10ଟା ଟାବଲେଟ। ତାର ନେକ୍ସଟ 5 ଡେଜ ପରେ ମୋର ଯାଇକି ରିଆକ୍ସନ ଷ୍ଟାର୍ଟ ହେଇଥିଲା, ଯୋଉଟା ବଡିରେ ଛୋଟ ଛୋଟ ଫୋଟକା ଭଳିଆ ହେଇଥିଲା, ପାଟି ଟିକେ ଘା ହେଇଯାଇଥିଲା। ତାର ମେଡିସିନ ରିଆକ୍ସନର 14 ଦିନ ପରେ ମୋର I damage ହେଇଯାଇଥିଲା। ମାନେ ସେତେବେଳେ ଏବେ ମୁଁ ଟିକେ ଟିକେ ମାନେ ଦିନ ରାତିଟା ଟିକେ ଜାଣିପାରୁଛି, ଆଉ ନହେଲେ କିଛି ସେମିତି ଜାଣିପାରୁନି। ସେତେବେଳକୁ ମୁଁ 45 ଦିନ ପୁରା ପୁରା ଫୁଲି ବ୍ଲାଇଣ୍ଡ ହେଇଯାଇଥିଲି, କିଛି ବି ଦେଖିପାରୁନଥିଲି ନାହିଁ।
ଆଚ୍ଛା, ତାପରେ ଦାନ୍ତ ବି ନଷ୍ଟ ହେଇଗଲା ଆପଣଙ୍କର?
ହଁ, ସେଇ ମେଡିସିନ ଇଞ୍ଜେକ୍ସନ ନେଇ ଆସ୍ତେ ଆସ୍ତେ ଦାନ୍ତ ଗୁଡା ସବୁ ଡ୍ୟାମେଜ ହବା ଷ୍ଟାର୍ଟ ହେଲା, ଏନାମେଲ ଗୁଡା ସବୁ ମାନେ ଦାନ୍ତର ସବୁ ଖଣ୍ଡ ଖଣ୍ଡ ହ୍ୱାଇଟ ଜିନିଷଟା ଯୋଉ ଖସିଗଲା ସବୁ।
ତାପରେ ଅସୁବିଧା ତ ହେଇଥିବ ଆପଣଙ୍କୁ, ଯେତେବେଳେ ଆପଣ ଦେଖିପାରିଲେନି, ଖାଇବାକୁ ଠିକ ସେ ଖାଇ
ତ ସେତେବେଳେ ତ ମତେ ସବୁ ସାଲାଇନ ଚାଲିଥିଲା ମୋର, ମାନେ ଲିକ୍ୱିଡ ଖାଲି।
କେତେ ବୟସ ହେଇଥିଲା? କେତେ ବୟସ ହେଇଥିଲା ସେ ସମୟରେ?
8 ବର୍ଷରେ, 8 ବର୍ଷର ହେଇଥିଲି ପରା।
8 ବର୍ଷ ହେଇଥିଲା।
ଲିକ୍ୱିଡ ଖାଉଥିଲେ ସେତେବେଳେ?
ହଁ, ନା, ଯୋଉ ସମୟରେ ମୁଁ ସିରିୟସ୍ ହେଇକି ଥିଲି ତ ସେତେବେଳେ ପାଣି ବି ଯାଉନଥିଲା। ସେତେବେଳେ କିଛି ବି ପାଟିରେ ମୁଁ ଖାଇବା ଖାଇ ପାରୁନଥିଲି, ଓନ୍ଲି ସାଲାଇନରେ ଚାଲିଥାଏ ସେତେବେଳେ।
ସେ ଯୋଉ ଡାକ୍ତର ଯିଏ ଥିଲେ, ସେ ଭଲ ଡକ୍ଟର ଥିଲେ ତ? ଆପଣ
ହଁ, ସେ ଗୋଲ୍ଡ ମେଡାଲିଷ୍ଟ ପରା।
ବୁଝିକି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, କାହିଁକି ଡାଇଗ୍ନୋସିସ୍ ସେମିତି କଲେ ଯୋଉଥିପାଇଁ ଆଖି ନଷ୍ଟ ହେଇଗଲା?
ହଁ। ହଁ, ବାପା ମୋର ଟିକେ ମାନେ ରିକଭର କଲା ପରେ ତାଙ୍କ ପାଖକୁ ନେଇକି ଯାଇଥିଲେ।
ହୁଁ ହୁଁ
ତାଙ୍କୁ ପଚାରିଲେ, ଚିହ୍ନି ପାରୁଛନ୍ତି ୟାକୁ? ସେ କିଛି କହିଲେନି, ନୀରବ ଥିଲେ। ବାପା କହିଲେ, ଦେଖନ୍ତୁ ସେ କଣ ଥିଲା ମୋ ଛୁଆ, ଆପଣ କଣ କରିଦେଲେ।
କଣ କହିଲେ ଡକ୍ଟର?
ଡକ୍ଟର କିଛି କହିଲେନି ଆଉ।
ଏବେ ଅଛନ୍ତି ସେ?
ହଁ, ଅଛନ୍ତି।
ତାଙ୍କ ସହିତ କେବେ ଦେଖା ହେଇଛି?
ନାଇଁ।
କେବେ ଦେଖା ହେଇନି। ଆଚ୍ଛା, ଆପଣଙ୍କୁ ଯେତେବେଳେ ଦୃଷ୍ଟି ଶକ୍ତି ହରେଇଲେ, ଘରେ ମଧ୍ୟ ତ ଆଲୋଚନା ହେଇଥିବ।
ଆଜ୍ଞା।
ଆପଣ ଡାକ୍ତରଙ୍କ ବିରୁଦ୍ଧରେ କେବେ ଆକ୍ସନ ନେଇଛନ୍ତି?
ନାଇଁ, ଡାକ୍ତରଙ୍କ ମାନେ ବିରୁଦ୍ଧରେ ଆକ୍ସନ ମୁଁ ସେତେବେଳେ ମନା କଲି। ଲୋକମାନେ ସବୁ କହୁଥିଲେ ବାପାଙ୍କୁ। ମୁଁ ମାନେ ବାପାଙ୍କୁ କହିଲି, ବାପା, ମୁଁ ତ ସେ ଡକ୍ଟରଙ୍କର ଶତ୍ରୁ ନୁହେଁ, ଆଉ ସେ କଣ ଜାଣିକି ଏଇ ଜିନିଷ କରିଛନ୍ତି କି? ସେ ତ ଜାଣି ନାହାନ୍ତି, ଭୁଲ ହେଇଯାଇଛି ତାଙ୍କର ଏମିତି। ସେଇଥିପାଇଁ ବାପାଙ୍କୁ ମୁଁ ମନା କଲି। ତାପରେ ବାପା ବି ତା ଛଡା କହିଲେ ଏବେ ଆମେ କେସ୍ କଲେ ସେ ସିନା କିଛି ପଇସା ଦେଇଦେବେ ଆମକୁ, କିନ୍ତୁ ମୋ ଛୁଆଟାକୁ ସେ ସେମିତି ଫେରେଇ ଦେବେ କି, ମୋ ଛୁଆ ଆଗରୁ ଯେମିତି ଥିଲା?
ବାପା ଏକଥା କହିଲେ?
ଆଜ୍ଞା।
ଆପଣ ବି ଏକଥା କହିଲେ ନାଇଁ କିଛି ଷ୍ଟେପ ନେବାନି ବୋଲି?
ହଁ, ସେ ମୁଁ ତାଙ୍କର କଣ କରିଛି କି? ସେ ମାନେ ମୋ ମାନେ ଶତ୍ରୁ ତ ନୁହନ୍ତି। ହେଇଗଲା ତାଙ୍କ ଭୁଲ, ତାଙ୍କର ଭୁଲ ହେଇଗଲା।
ବହୁତ ଭଲ କଥାଟା ଆପଣ କହିଲେ, କିନ୍ତୁ ଡାକ୍ତର ତ ମଧ୍ୟ ଚିନ୍ତା କରିବା ଦରକାର ଯେ ଛୋଟ ପିଲାଟିକୁ ମେଡିସିନ ଦଉଛି, କେତେ ପାୱାର ମେଡିସିନ ଦବା ଦରକାର, ସେ କଥା ତ ସେ ଚିନ୍ତା କରିବା ଦରକାର ନା। କେବେ ଯାଇକି ଦେଖା କରିଛନ୍ତି ଡାକ୍ତରଙ୍କୁ ଭଲ ହେଇଗଲା ପରେ, ମାତ୍ର ଯେମିତି ବିଛଣାରୁ ଉଠିଲା ପରେ?
ଟିକେ ରିକଭର କଲା ପରେ, ହଁ, ବାପା ନେଇକି ଯାଇଥିଲେ ତାଙ୍କ ପାଖକୁ। ସେଠୁ ସେ ଚିହ୍ନିଲେ, ଜାଣିଲେ। ବାପା ପଚାରିଲେ ତାଙ୍କୁ, ଚିହ୍ନି ପାରୁଛନ୍ତି ଏଇ ଛୁଆକୁ? ସେ କିଛି କହିଲେନି, ନୀରବ ଥିଲେ। ତ ବାପା ତାଙ୍କୁ ଖାଲି ଏତିକି କହିଲେ, ଦେଖନ୍ତୁ ମୋ ଛୁଆ କଣ ଥିଲା, ଆପଣ କଣ କରିଦେଲେ ତାକୁ।
ମାନେ ଆଖିର ଦୁଇଟା ଯାକ ଆଖି ନଷ୍ଟ ହେଇଛି?
ଆଜ୍ଞା, ହଁ, ମାନେ ମୋର ଲୁହ ଗ୍ରନ୍ଥି ବି ଶୁଖି ଯାଇଛି ଆଖିରେ। ତ ସେଥିପାଇଁ ଗୋଟେ ଆର୍ଟିଫିସିଆଲ ଟିୟର ଗୋଟେ ପକାଏ କେବେ ଡ୍ରାଏ ହେଇଗଲେ ଆଖିରେ।
ନଖ ବି ଆପଣଙ୍କ ନଷ୍ଟ ହେଇଛି?
ନଖ ବି ସବୁ, ହାତର ପାଦର ସବୁ ନଖ ବି ଚାଲି ଯାଇଥିଲା ମୋର। ନଖ ପୁରା ବଡିର ଏଣ୍ଟାୟାର ସ୍କିନ୍, ଏଗୁଡା ସବୁ ନୂଆ ସ୍କିନ୍ ମୋର ବଡିର, ହାତର ଗୋଡରେ ଯାହା ବି କିଛି ସବୁ ଦେଖୁଛନ୍ତି, ସବୁ ନୂଆ ନୂଆ ସ୍କିନ୍।
ନୂଆ ସ୍କିନ୍ ସବୁ।
ମାନେ ସେତେବେଳେ ଗୋଟେ କପଡା ଘୋଡେଇ ଦେଇକି ତାକୁ ଖୋଲିଦେଲା ମାନେ ପୁରା ରକ୍ତ ଜୁଡବୁଡ ହେଇଯାଇଥିବ ସେ।
ଏମିତି ହେଇଥିଲା ଦେହ ଶରୀର?
ପୁରା ପୁରା।
ତ ଏଣ୍ଟାୟାର ଶରୀର ତାହେଲେ
ମାନେ ସେଇ ମୋମେଣ୍ଟରେ ମ୍ୟାଡାମ, ମତେ ଯିଏ ଦେଖିଛନ୍ତି କେହି ବି ବିଶ୍ୱାସ କରୁନାହାନ୍ତି କି ମୁଁ ବଞ୍ଚିକି ମାନେ ଲାଇଫ ପାଇଯିବି ବୋଲି।
ତାପରେ ରିକଭରି କଲା ପରେ ଚଲାବୁଲା ଯେମିତି କରିବା କଥା କଲେ।
ହଁ, ସେଇ ସପୋର୍ଟ ଟା ବେଶୀ ମୋର ଏଇ ସାନ ମାମୁଙ୍କ ପାଇଁ। ସେ ସବୁବେଳେ ଆସିକି ଆମ ବିପଦ ଟାଇମରେ ସେ ଠିଆ ହେଇଥାନ୍ତି। ମାନେ ଡକ୍ଟର ସେଇ ସମୟରେ ବି ଯୋଉ ଆମେ ଥିଲୁ କୋରାପୁଟ ଜୟପୁରରେ, ତ ବିଶାଖାପାଟଣାରେ ମତେ ସେଇଠି ଟ୍ରିଟମେଣ୍ଟ ଚାଲିଥିଲା ସେଭେନ ହିଲ୍ସ ହସ୍ପିଟାଲରେ। ସେଭେନ ହିଲ୍ସ ହସ୍ପିଟାଲରେ ସେଇଠି ମାନେ ଟିକେ ନେଗ୍ଲେକ୍ଟ କରି ଆସିଥିଲେ ଧୀରେ ଧୀରେ। ମତେ ଜଣେ ନର୍ସ ବ୍ଲଡ ଦେଇ ଯାଇଥିଲେ, ବ୍ଲଡ ଟା ମାନେ ଚିଲ୍ଡ ଥିଲା, ଜଷ୍ଟ ଫ୍ରିଜ ରୁ କାଢି ଆଣିକି ଦେଇ ଦେଇଛନ୍ତି। ମୋ ବଡିଟା ଏମିତି ଉଠୁଛି ପଡୁଛି। ମା ପୁରା ସେତେବେଳକୁ ପୁରା ଷ୍ଟାଚୁ। ବାପା ଆଉ ସେ କହିଲେ ମୋ ଛୁଆ ଆଉ ନାହିଁ କହିକି ସେ ତାଙ୍କର ପୁରା କନ୍ଦାକଟା କରୁଛନ୍ତି। ମାନେ ଦେବଦୂତ ଭଳିଆ ମୋ ସାନ ମାମୁଁ ସେ ଆସିକି ଜଷ୍ଟ ପହଞ୍ଚିଛନ୍ତି ସେଇ ସମୟରେ। ଆସିକି ଦେଖିଲେ ସେ ସାଙ୍ଗେ ସାଙ୍ଗେ। ତାପରେ ସେଇଠୁ ସେ ଡିସାଇଡ କରିକି ଯାଇଥିଲେ କି ମତେ ଡିସଚାର୍ଜ କରିକି ନେଇ ଆସିବେ। ସେ ସେତେବେଳେ ଏମକେସିଜିରେ ପଢୁଥିଲେ, ପିଜି କରୁଥିଲେ। ତ ସେଠୁ ମତେ ସେମାନେ ନେଇକି ମାମୁଁ ପଳେଇ ଆସିଲେ। ମାମୁଁ ତାଙ୍କ ଘରେ ହିଁ ରଖିକି ସବୁ ଡକ୍ଟର ମାନେ ମାମୁଁଙ୍କୁ କହିଥିଲେ କି ମୋର ଏମିତି ଅସୁବିଧା ପାଇଁ, କହିଲେ ଇନଫେକ୍ସନର ଚାନ୍ସେସ୍ ଅଛି ହସ୍ପିଟାଲରେ ରଖିଲେ। ମୁଁ ମାମୁଁଙ୍କୁ କହିଥିଲେ ତାଙ୍କ ଘରେ ରଖିବା ପାଇଁ, ତ ମାମୁଁଙ୍କ ଘରେ ଆମେ ରହିଥିଲୁ। ଡକ୍ଟର ଆସିକି ସେଇଠି ମତେ ସବୁ ଟ୍ରିଟମେଣ୍ଟ କରୁଥିଲେ।
ଯୋଉ ମାମୁଁ ଡାକ୍ତର?
ଯୋଉ ମାମୁଁ ଡକ୍ଟର।
ସେ ସହଯୋଗ କରିଥିଲେ?
ହଁ, ସେ ସବୁବେଳେ, ସେ ଏବେ ପର୍ଯ୍ୟନ୍ତ ବି ମୋ ସାଙ୍ଗରେ ଅଛନ୍ତି।
ସେଥିପାଇଁ ଆପଣ ଗୋଟେ ନୂଆ ଜୀବନ ପାଇଲେ।
ହଁ, ମୁଁ ଆଜି ବଞ୍ଚିଛି ଯଦି ମୋ ମାମୁଁଙ୍କ ପାଇଁ।
ଘରେ ଆସିବୁ କିଏ କିଏ ଅଛନ୍ତି?
ଘରେ ବାପା ମା ଆଉ ମୋର ଦୁଇ ଭାଇ। ମୁଁ ଗୋଟେ ଝିଅ ବାପା ମାଙ୍କର। ଦୁଇ ଭାଇ, ସେମାନେ ମୋ ଠାରୁ ବଡ। ସେମାନେ ଅଛନ୍ତି, ମ୍ୟାରେଜ କରିଛନ୍ତି, ଭାଉଜ ମାନେ ଅଛନ୍ତି। ତାଙ୍କର ବଡ ଭାଇର ଗୋଟେ ଝିଅ, ସାନ ଭାଇର ଦିଟା ଝିଅ।
ତାହେଲେ ଜଗନ୍ନାଥ ବଳଭଦ୍ରଙ୍କର ଆପଣ ଜଣେ ସୁଭଦ୍ରା ଭଉଣୀ, ଗୋଟିଏ ଭଉଣୀ ନୁହେଁ କି?
ଆଜ୍ଞା।
ବାପା କଣ କରନ୍ତି ବାପା?
ବାପା ସେ କ୍ଲର୍କ ଥିଲେ। ସେ ଆପଣଙ୍କର ସେକ୍ସନ ଅଫିସର ହେଇକି ସେ ରିଟାୟାର୍ଡ ହେଇଥିଲେ 2012 ମସିହାରେ। ଆଉ ମା ବି ଟିଚର ଥିଲେ, ସ୍କୁଲ ଟିଚର।
ମା ବି ଟିଚର ଥିଲେ। ଏବେ କଣ କରୁଛନ୍ତି ବାପା ମା?
ବାପା ମା ନାହାନ୍ତି ମ୍ୟାଡାମ।
ଉଭୟଙ୍କୁ ହରେଇଛନ୍ତି ଆପଣ?
ଆଜ୍ଞା।
କେବେ ଚାଲିଗଲେ ସେମାନେ?
ମା 2021 ମସିହାରେ କୋଭିଡ ଟାଇମରେ ସେଠି ବେଙ୍ଗଲୋରରେ ଥିଲୁ, ମାଙ୍କର ରିଟାୟାରମେଣ୍ଟଟା 19 ମସିହାରେ ହେଇଥିଲା। ତାପରେ ଆମେ ବେଙ୍ଗଲୋର ପ୍ରାୟ ଯିବା ଆସିବା କରୁଥିଲୁ। ସେଇ ଟାଇମରେ ବି ପଳେଇଥିଲୁ ଆମେ ବେଙ୍ଗଲୋରରେ। ତ ବାପା ମା ଦି ଜଣ ଯାକ ହସ୍ପିଟାଲରେ ହିଁ ଥିଲେ କୋଭିଡ ଟାଇମରେ। ତ ମାଙ୍କୁ ସେଇଠି ଯୋଉ ହସ୍ପିଟାଲରେ ମାଙ୍କୁ ସିଟ୍ ମିଳିଥିଲା, ତ ସେଇଠି ସେମାନେ ନେଗ୍ଲେକ୍ଟ କରିଦେଲେ ମୋ ମାଙ୍କୁ। ପ୍ରପର ଟାଇମରେ ଟ୍ରିଟମେଣ୍ଟ କଲେନି, ଯୋଉଟା ଭେଣ୍ଟିଲେଟର ଦରକାର ଥିଲା ଦେଲେନି, ଅକ୍ସିଜେନ ବନ୍ଦ କରିଦଉଥିଲେ ମଝିରେ ମଝିରେ। ଗୋଟେ ମା ଫୋନରେ କହୁଥିଲେ, ମେସେଜ କରୁଥିଲେ, ଚେଷ୍ଟ ପେନ୍ ହଉଥିଲା ଡାକୁଥିଲେ, କେହି ରେସ୍ପଣ୍ଡ କରୁନଥିଲେ।
ତ ମା ଚାଲିଗଲେ ଆଗ?
ହଁ, ଆଗ ମା ଚାଲିଗଲେ।
ବାପା ବି କୋଭିଡରେ ଚାଲିଗଲେ?
ନାଇଁ, ବାପାଙ୍କର ଡାୟାଲିସିସ୍ ଚାଲିଥାଏ। ବାପା ଥିଲେ ସେଇ ସମୟରେ ବି, ସେ ଗୋଟେ ହସ୍ପିଟାଲରେ, ମା ଗୋଟେ ହସ୍ପିଟାଲରେ।
ଆପଣମାନେ କଣ ବାଙ୍ଗାଲୋରରେ ରହୁଥିଲେ ସେ ସମୟରେ?
ହଁ, ବାଙ୍ଗାଲୋରରେ ଭାଇମାନେ ଚାକିରି କରୁଥିଲେ, ତାଙ୍କ ପାଖକୁ ଯାଇଥିଲୁ।
ତାଙ୍କ ପାଖରେ ରହୁଥିଲେ। ଆଚ୍ଛା, 8 ବର୍ଷରୁ ଏତେ ବୟସ ଭିତରେ, ଏ ଯୋଉ ଜୀବନ ଯାତ୍ରା ଭିତରେ ଆପଣ ସେତେବେଳେ କଣ ପାଠ ପଢୁଥିଲେ, ଏବେ ତାପରେ ପରେ କଣ କଲେ?
ନା, ମୁଁ ତ ଜେନେରାଲ ସ୍କୁଲ କଲେଜରେ ହିଁ ପାସ୍ ଆଉଟ୍ ଅଛି। ବ୍ଲାଇଣ୍ଡ ସ୍କୁଲରେ ଯୋଉ ବ୍ରେଲି ଏଗୁଡ଼ା ସବୁ କିଛି ପଢିନି।
ପଢି ନାହାନ୍ତି?
ନାଇଁ।
କିନ୍ତୁ ଜେନେରାଲ ସ୍କୁଲ କେମିତି ପରୀକ୍ଷା ଦଉଥିଲେ, ଏକ୍ଜାମ କେମିତି ଦେଲେ?
ସ୍କୁଲରେ ଯାହା ପଢା ହୁଏ ସେଗୁଡ଼ା ସବୁ ଶୁଣିକି କିଛି ମନେ ରଖେ, ବାପା ମା ଯାହା ପଢେଇ ଦିଅନ୍ତି ଘରେ ସେଟା ମନେ ରଖି ମାନେ ମନେ ରଖିଥାଏ ଯାହା। ତାପରେ ମାନେ ଜୁନିୟର ପିଲାମାନେ ସେ ଏକ୍ଜାମ ଟାଇମରେ ଗୋଟେ ଜୁନିୟର ପିଲା ସେ କୋଶ୍ଚେନ ପଢେ, ମୁଁ ତାକୁ ଯାହା ଆନ୍ସର କହେ ସେ ଲେଖେ।
ଓ, ସିଏ ଲେଖନ୍ତି, ଆପଣ କୁହନ୍ତି, ସେ ଲେଖୁଥିଲେ?
ହଁ।
ଆଚ୍ଛା, ତ କେତେ ପର୍ଯ୍ୟନ୍ତ ପାଠ ପଢିଲେ?
ପାଠ ମୁଁ +2 ପାସ୍ କରିଛି।
+2 ପାସ୍ କରିଛନ୍ତି। କିନ୍ତୁ ଏଇ ଯୋଉ କଣ୍ଠରେ ସରସ୍ୱତୀ ବସିଛନ୍ତି ଆପଣଙ୍କର, ସେଟା କେମିତି ଆରମ୍ଭ ହେଲା ସେଇ ଯାତ୍ରାଟା, ସଙ୍ଗୀତ ଯାତ୍ରା?
ସେଇଟା ସେଇ ଦେହ ଖରାପ ଟାଇମରେ ହିଁ। ଦେହ ଖରାପ ଟାଇମ ମୋର ଏମିତି ମୁଁ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ ମାନେ ଯାହା ପଢୁଥିଲି ମୋର ସବୁ ମନେ ରହିଯାଏ ଗୋଟେ ଥର ରିଡିଂ ମାନେ। ବହୁତ ଭଲ ପାଠ ପଢୁଥିଲି। ତ ସେଥିପାଇଁ ବାପା ଚାହିଁଲେ କି ଡିପ୍ରେସନକୁ କୁଆଡେ ପଳେଇବେ, ସେ କେମିତି ଜାଣିପାରିଥିଲେ କି ମୋ ଭିତରେ କଳାଟା ଅଛି। ତାପରେ ଘରେ ଭଜନ ହୁଏ ପ୍ରାୟ ଯୋଉ ଆମର ହୁଏ ସାଇ ବାବାଙ୍କର, ସେ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଥରେ ମନେ ରଖିକି ଗାଇ ଦଉଥିଲି।
ଗାଉଥିଲେ ଘରେ?
ହଁ।
ତ ପିଲାଦିନେ ଗାଉଥିଲେ ବୋଲି ବାପା ଚାହିଁଲେ ଯେ ଆପଣଙ୍କ ଗୀତ ଶିଖିବେ ବୋଲି।
ଆଜ୍ଞା।
ତ ଏଇ ଯୋଉ ଦେହ ଖରାପ ହେବା ପରେ ପରେ ଗୀତ ଶିଖିବା ଆରମ୍ଭ କଲେ?
ଆଜ୍ଞା।
ଗୁରୁ ଆସୁଥିଲେ ଘରକୁ ନା କୋଉଠିକୁ ଯାଉଥିଲେ?
ଆମେ ଯାଉଥିଲୁ। ଆମେ ସେତେବେଳେ କୋରାପୁଟ ଜୟପୁରରେ ଯୋଉ କୋଲାବ ନଗର ଗୋଟେ ଅଛି, କୋଲାବରେ ସେଇଠି ଡ୍ୟାମ ପ୍ରୋଜେକ୍ଟରେ ବାପା ମା ଦି ଜଣ ସର୍ଭିସ କରୁଥିଲେ ସେଇଠି। ତାପରେ ସେଇଠି ମାନେ ଜୟପୁରରେ ଜଣେ ମ୍ୟୁଜିକ ଟିଚର ଥିଲେ, ତାଙ୍କ ପାଖକୁ ନେଇକି ଯାଉଥିଲେ ବାପା, ଘାଟି ଏରିଆ ଦେଇକି ଆମେ ଯାଉଥିଲୁ।
କେତେ ବର୍ଷ ଏମିତି ଗୀତ ଶିଖିଲେ?
ସେଇଠି 3-4 ବର୍ଷ ଶିଖିଥିଲି, ମାନେ ଜଷ୍ଟ ସାରେଗାମା ପାଧାନିସା ଯୋଉ ଏଗୁଡାକ ଖାଲି ଶିଖିଥିଲି ଅଳ୍ପ କିଛି।
ହୁଁ ହୁଁ
ତାପରେ ନହେଲେ ଭଜନ କିଛି ଏମିତି ଗାଉଥିଲି ଘରେ ଯାହା।
କେବେଠୁ ଗୀତ ଗାଇବାକୁ ଆରମ୍ଭ କଲେ, କୋଉ ବୟସରେ?
ସେଇ 8-9 ବର୍ଷ ପରେ।
ହଁ, କିନ୍ତୁ ଗୀତ ଗାଇବାକୁ କେବେ ଷ୍ଟେଜ ପ୍ରୋଗ୍ରାମ କରିବାକୁ ଆରମ୍ଭ କଲେ?
ଷ୍ଟେଜ ପ୍ରୋଗ୍ରାମ ଥରେ ବାରିପଦାରେ, ବାରିପଦାକୁ ଯେତେବେଳେ ଆମେ ଟ୍ରାନ୍ସଫର ହେଇକି ପଳେଇ ଆସିଥିଲୁ, ସେଇଠି ଯୋଉ ଗୁରୁଙ୍କ ପାଖରେ ମୁଁ ଶାସ୍ତ୍ରୀୟ ସଙ୍ଗୀତଟା ପୁରା ଶିଖିଲି ବିଧିବଦ୍ଧ ହିସାବରେ, ସେଇଠି ଆମର ସାର୍ ପ୍ରୋଗ୍ରାମ ଯୋଉ ଦିଅନ୍ତି, ଜଗଦ୍ଧାତ୍ରୀ ମେଳା ଗୋଟେ ହୁଏ ସେଇଠି ବାରିପଦାରେ ପ୍ରତ୍ୟେକ ବର୍ଷ, ସେଇଠି ଗୋଟେ ଷ୍ଟେଜରେ ଫାଷ୍ଟ ଗାଇଥିଲି।
ପ୍ରଥମ ଗୀତ ଗାଇଥିଲେ? ଶାସ୍ତ୍ରୀୟ ଗୀତ ସଙ୍ଗୀତ ଗାଇଥିଲେ?
ଆଜ୍ଞା।
ମନେ ଅଛି ଆପଣଙ୍କର?
ହଁ। ମନେ ଅଛି।
ଗୀତ ଶୁଣେଇବେ ଆମକୁ?
ଏଇ ଭଜନଟି ଗାଇଥିଲି, ମୋର ବହୁତ ପ୍ରିୟ ବି ଏଇ ଭଜନଟି।
ଅନ୍ଧ ମୁଁ ଯଦି ବାଟ ଯାଏ ଭୁଲି, ଚଳାଇ ନିଅ ହେ ହାତ ମୋର ଧରି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ।
ଧନ୍ୟବାଦ।
ସେତେବେଳେ ଯେତେବେଳେ ଗାଇଲେ ବାରିପଦାରେ ପ୍ରଥମ ଗୀତ, କେତେ ବୟସ ହେଇଥିଲା ଆପଣଙ୍କୁ?
ସେତେବେଳକୁ ହଁ, 20-21 ବର୍ଷ ହେଇଥିବ।
20-21 ବର୍ଷ। ବାପା ଥିଲେ ସେତେବେଳେ?
ହଁ, ବାପା ମା ଥିଲେ।
ବାପା ମା ଉଭୟ ଥିଲେ।
ହୁଁ।
ଯେତେବେଳେ ଏଇ ଯୋଉ ସଙ୍ଗୀତ ପ୍ରେରଣା କିଏ ମୁଖ୍ୟ ଆପଣଙ୍କୁ ଦେଇଥିଲେ, ବାପା ଦେଇଥିଲେ?
ବାପା।
ବାପା ଦେଇଥିଲେ।
ଆଜ୍ଞା।
ଆଚ୍ଛା, ସେ ମାନେ ଦୃଷ୍ଟି ଶକ୍ତି ଚାଲିଗଲା ପରେ ସେ ସବୁ କାର୍ଯ୍ୟରେ ସହଯୋଗ କିଏ କରୁଥିଲା ଘର ଭିତରେ, ବାହାରେ?
ବାପା ମା ଦି ଜଣ, ବାପା ମା ହିଁ ଦି ଜଣ।
ହୁଁ ହୁଁ
ସେ ସବୁବେଳେ। ତାପରେ ଘରେ ଏମିତି ପ୍ରେୟାର ବେଳକୁ ତ ଯାହା ଗାଉଥିଲି, ସ୍କୁଲରେ ଥରେ କମ୍ପିଟିସନ ହଉଥିଲା ସବୁ, ମୁଁ ସେତେବେଳେ ପାର୍ଟିସିପେଟ କେବେ କରୁନଥିଲି।
ହୁଁ ହୁଁ
ସେଠୁ ମା କହିଲେ, ମତେ କହିଲେ ଯେ କି ଗାଉନୁ।
ହୁଁ ହୁଁ
ମୁଁ ସେଠୁ ଲାଜ କରୁଥିଲି, ନାଇଁ ମୁଁ ଗାଇବିନି। ଅନ୍ୟ ଟିଚର ମାନେ ଯୋଉମାନେ ସବୁ ମାଙ୍କ ଷ୍ଟାଫ, ମୁଁ ତାଙ୍କ ଷ୍ଟୁଡେଣ୍ଟ ବି, ସେ ସାର୍ ମାନେ ସେ କହିଲେ ଗାଇବା ପାଇଁ। ସେଠୁ ମୁଁ ଗଲି, ଯାଇକି ଗୋଟେ ସାଇ ଭଜନ ଗାଇଥିଲି।
ସ୍କୁଲରେ?
ହଁ।
ଆଚ୍ଛା।
ଗାଇଥିଲି, ତ ସେଇଠି ମୁଁ ଫାଷ୍ଟ ହେଇଗଲି। ତାପରେ ମତେ ମାନେ ବହୁତ ମାନେ ସେଇ ଯୋଉ ପ୍ରେରଣାଟା ସେଇଠୁ ମିଳିଲା, ଗୋଟେ ଖୁସି ଲାଗିଲା କି ନାଇଁ ମୁଁ ହଁ।
ଭେରି ଯେହେତୁ ପ୍ରଶଂସା ପାଇଲେ, ପ୍ରେରଣା ପାଇଲେ, ତେଣୁ ଇଚ୍ଛା ହେଇଥିବ ଆହୁରି ଆଗକୁ ବଢିବି କେମିତି। ଆଚ୍ଛା, ଓ ସେଇଟା ଗୋଟେ ମୁଖ୍ୟ ବି ଥିଲା ଯେ ଯେହେତୁ ଫାଷ୍ଟ ପ୍ରାଇଜ ପାଇଲି ଏବଂ ସମସ୍ତେ ସହଯୋଗ କଲେ, ତେଣୁ ଇଚ୍ଛା କଲେ ଯେ ଆଗକୁ ବଢିବା ପାଇଁ।
ହଁ, ତାପରେ ସ୍କୁଲରେ ଯେତେବେଳେ ଆପଣଙ୍କର ଯୋଉ ଜାନୁଆରୀ 26, ଅଗଷ୍ଟ 15 କି ସ୍କୁଲରେ ଆମର ଯୋଉ ଡେଲି ପ୍ରେୟାରରେ ମୁଁ ସବୁବେଳେ ଲିଡ୍ ସିଙ୍ଗର ଥାଏ।
ଲିଡ୍ ସିଙ୍ଗର ଥାନ୍ତି, ଭେରି ଗୁଡ୍। ଆଚ୍ଛା, କେତେ ଗୀତ ଗାଇଛନ୍ତି ଆପଣ?
ମାନେ ଏମିତି ତ ରେକର୍ଡେଡ ସଙ୍ଗ ଗୁଡାକ ବହୁତ ଶୁଣିକିନା ଗାଇଛି।
ହୁଁ ହୁଁ
ମୋର ନିଜ ଗୀତ ତିନିଟା ଅଛି ମାତ୍ର।
ନିଜ ଗୀତ ତିନିଟା, ବାକି ରେକର୍ଡେଡ ଗୀତ ଗାଆନ୍ତି।
ହଁ, ଆଜ୍ଞା।
କେତେ ଗୀତ ଗାଇଥିବେ ଷ୍ଟେଜରେ, ଏମିତି କେତେ ପରଫର୍ମାନ୍ସ?
ଷ୍ଟେଜରେ ଗାଇଛି ବହୁତ ଜାଗାରେ।
ବହୁତ ଜାଗାରେ ଗାଇଛନ୍ତି।
ହଁ।
ଆଚ୍ଛା, ଦିନ ଯେମିତି ଆପଣ ଆସ୍ତେ ଆସ୍ତେ ବଡ ହବାକୁ ଲାଗିଲେ, 8 ବର୍ଷ ପରେ ଯେତେବେଳେ ଆଖି ନଷ୍ଟ ହେଇଗଲା, ଘରେ ଯୋଉ କାମ ଦାମ ଏସବୁ କେମିତି ଆପଣ କରନ୍ତି? କିଏ ସହଯୋଗ କରୁଥିଲେ?
ମା ସବୁ ଶିଖେଇ ଦିଅନ୍ତି।
ମା ସ୍କୁଲ ଯାଉଥିଲେ? ମା ଟିଚର ଥିଲେ?
ଆଜ୍ଞା।
ହଁ, ପୁଣି ଘର କାମ କେମିତି?
ସବୁ ସେ ସବୁ ନିଜେ ସମ୍ଭାଳୁଥିଲେ।
ସେ ନିଜେ ସବୁ ସମ୍ଭାଳୁଥିଲେ?
ହଁ, କାମ କରିବା ପାଇଁ ତ ଜଣେ ଲୋକ ଆସେ ଏମିତି, ଯୋଉ ବାସନ ବଗେରା ସବୁ ଧୋଇବା ପାଇଁ। ନହେଲେ ସବୁ ରୋଷେଇ ବାସ ମା କରିଦିଅନ୍ତି। ମତେ ସବୁ ଶିଖେଇ ଦଉଥିଲେ ସବୁ, ଯାହାବି କିଛି କେମିତି କଣ ସବୁ କାମ ନିଜର ସବୁ ନିଜେ।
ତ ଆପଣ ଘର ଭିତରେ ଥିଲାବେଳେ ନିଜ କାମ ନିଜେ କରନ୍ତି? ଅସୁବିଧା କେବେ କିଛି ହେଇନି?
ନାଇଁ, ମା ସେମିତି ଟ୍ରେନ ହିଁ କରେଇ ଦେଇଥିଲେ ଛୋଟ, ଯେହେତୁ ମୁଁ ଟିକେ ଆଖି ଲେଫ୍ଟ ବ୍ଲାଇଣ୍ଡ ବୋଲି ଆଗରୁ ଜାଣିଥିଲି ନା, ତ ସେଇପାଇଁ ମତେ ସେଇ ଜିନିଷଟା ଏତେ ପ୍ରୋବ୍ଲେମ ହେଇନଥିଲା।
ଯେତେବେଳେ ଆଖି ଚାଲିଗଲା, ସେତେବେଳେ ଭାବିଲେ କେମିତି? ମନକୁ ଗୋଟେ ହାରାସ ଆସିନି, ନାଇଁ ମୁଁ ଆଗକୁ ଆଉ କିଛି କରିପାରିବିନି କି ମୋ ଦ୍ୱାରା କଣ ହେଇପାରିବ? ସେତେ ତ ଟେନସନ ହଉଥିବ ନା ସେମିତି କିଛି?
ନା, ସେତେବେଳେ ମତେ ବାପା ମା ସେଇ ଜିନିଷଟା କେବେ ଫିଲ୍ କରେଇ ଦେଇନାହାନ୍ତି।
ଫିଲ୍ କରେଇଦେଲେ।
ହଁ।
ବହୁତ ସହଯୋଗ କରିଛନ୍ତି।
ସେମାନେ ଯେପର୍ଯ୍ୟନ୍ତ ଥିଲେ ମୋ ବାପା ମା ମୋ ସାଙ୍ଗରେ, ମତେ ସେମାନେ କେବେ ମୁଁ ଗୋଟେ ବ୍ଲାଇଣ୍ଡ ବୋଲି ମତେ କେବେ ବି ଫିଲ୍ କରେଇ ଦେଇନାହାନ୍ତି ସେମାନେ।
ଆଚ୍ଛା, ଖାଇବା ପିଇବା ସବୁ ଘର ଲୋକ ଯୋଉମାନେ ଅଛନ୍ତି ସେମାନେ ରନ୍ଧା ରନ୍ଧି କରିଦିଅନ୍ତି?
ହଁ।
ବାହାରକୁ ଗଲେ କେମିତି ଆସନ୍ତି, କାହା ସାଙ୍ଗରେ ଯାଆନ୍ତି?
ବାହାରେ ସେ ଅଟୋ ବାଲା ଜଣେ ଅଛନ୍ତି, ଜଣେ ଭାଇ ଆମର ଚିହ୍ନା ପରିଚୟ, ଯିଏ ବାପା ମାଙ୍କୁ ବି ଜାଣିଛନ୍ତି। ସେ ଭାଇ ହେଲ୍ପ କରନ୍ତି ମତେ ଯିବା ଆସିବା ପାଇଁ କୁଆଡେ, ସେ ସାଙ୍ଗରେ ନେଇକି ଯାଆନ୍ତି, ହଁ।
ଯିବା ଆସିବା ସାଙ୍ଗରେ ଯୋଉ ଘରେ ପରିବାର ଭାଇମାନେ ଅଛନ୍ତି, ସେମାନଙ୍କର ସହଯୋଗ କେମିତି ରହେ?
ନାଇଁ, ସେମାନେ କିଛି ସହଯୋଗ କରନ୍ତିନି।
ସେମାନେ ସହଯୋଗ କରନ୍ତିନି?
ନା।
କାହିଁ, ଆପଣଙ୍କ ଗୀତ ତାଙ୍କୁ ପସନ୍ଦ ହୁଏନି?
ଜାଣିନି।
ଜାଣିନାହାନ୍ତି। ଆଚ୍ଛା, ପରିବାରରେ ଆଉ କୋଉମାନେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ନାଇଁ ସାଇସ୍ମିତା ବଢିଆ ଗୀତ ଗାଉଛନ୍ତି?
ହଁ, ପସନ୍ଦ କରନ୍ତି ମୋ ମାମୁଁ ମାଇଁ ଅଛନ୍ତି।
ମାମୁଁ ମାଇଁ,
ମାମୁଁ ମାଇଁ, ଗାଁରେ ଦାଦା ଖୁଡି ସବୁ ଅଛନ୍ତି।
ସେମାନେ ବି ପସନ୍ଦ।
ମାଉସୀ ପୁଅ, ଭାଇ ଭାଉଜ ଏମାନେ ସବୁ ଅଛନ୍ତି। ବହୁତ ସପୋର୍ଟ ସେମାନେ କରନ୍ତି। ଯୋଉମାନେ ମୋର ସାନ ମାମୁଁ, ସେ ମାନେ ମୋ ଦେହ ଖରାପ ଟାଇମରେ ସେ ମାମୁଁ ମାଇଁ ଏମାନେ ସବୁ ଗୋଟେ ମୂକ ସାକ୍ଷୀ ସେମାନେ ଥାନ୍ତି ସେଇ ସମୟରେ। ସେ ମାମୁଁ ଯେ ଡକ୍ଟର, ମାମୁଁ ମାଇଁ ବି ଡକ୍ଟର। ତ ସେ ମାମୁଁ ମତେ ବାପା ଚାଲିଗଲା ପରେ ବି, ମାନେ ମୁଁ କୁଆଡେ ଡିପ୍ରେସନ କୁ ପଳେଇବି, ସେ ମୋର ମାନେ ଏବେ ରିସେଣ୍ଟ ଜଣେ ରିନାଉଣ୍ଡ ଆମର ଗୁରୁ ସ୍ୱର୍ଗତ ଶାରଦା ପ୍ରସନ୍ନ ସାହୁ ସାରଙ୍କର ମୁଁ ଷ୍ଟୁଡେଣ୍ଟ। ସେ ତାଙ୍କ ପାଖରେ ମତେ ଗୀତ ଶିଖଉଥିଲେ।
ସେ ଶିଖଉଥିଲେ?
ହଁ, ମୋର ବେଡ ଲକ୍ କି ସାର୍ ଏକ୍ସପାୟାର କରିଗଲେ। ଆଜ୍ଞା।
ଏବେ କାହାଠୁ ଶିଖୁଛନ୍ତି ନା କଣ କରୁଛନ୍ତି?
ଏବେ ଆଉ ଶିଖୁନି ଗୀତ ମୁଁ।
କେମିତି?
ମୁଁ ଶିଖଉଛି ଗୀତ।
ଆପଣ ଶିଖଉଛନ୍ତି?
ଆଜ୍ଞା।
ଗୀତ ଶିଖଉଛନ୍ତି? କେମିତି ଶିଖଉଛନ୍ତି?
ଅନଲାଇନ ଶିଖଉଛି, ଅଫଲାଇନ ଶିଖଉଛି।
ମାନେ ଘରକୁ ପିଲାମାନେ ଆସୁଛନ୍ତି ଶିଖିବା ପାଇଁ?
ହୁଁ।
କେତେ ଜଣ ପିଲା ଆସୁଛନ୍ତି?
ଆସୁଛନ୍ତି ଦି ତିନି ଜଣ ଏମିତି ଆସୁଛନ୍ତି। ହଁ।
ଆଉ ଅନଲାଇନରେ କେତେ ଜଣଙ୍କୁ ଶିଖଉଛନ୍ତି?
ଅନଲାଇନ ଶିଖଉଛି ତିନି ଜଣ।
ତିନି ଜଣଙ୍କୁ ଶିଖଉଛନ୍ତି। ଯାହା ହଉ, ଗୋଟେ ଚେଷ୍ଟା ଚଲେଇଛନ୍ତି ସବୁବେଳେ ଗୀତ, ସକାଳୁ ଗୀତ ଶିଖଉଛନ୍ତି, ସନ୍ଧ୍ୟାବେଳେ ଗୀତ ଶିଖଉଛନ୍ତି। ଯେହେତୁ ଗୋଟେ ଆଗ୍ରହ ଅଛି, ଆଗକୁ ବଢିବାର ସ୍ୱପ୍ନ ଦେଖିଛନ୍ତି, ନାଇଁ କି?
ଆଜ୍ଞା।
ସ୍ୱପ୍ନ ତ କେବେ ତ ହାର ମାନା ନ ଯାଇପାରେ ନା, ଆଗକୁ ବଢିବାର ଅଛି। ଆଚ୍ଛା, ତ ଆପଣ ଯୋଉ ଗୀତ ଲିଖିତ ଗୀତ ଯୋଉ ଆପଣ ଲେଖିଛନ୍ତି, ତିନିଟା ଖଣ୍ଡେ ଗୀତ ଲେଖିଛନ୍ତି ବା ଗାଇଛନ୍ତି?
ନା। ହଁ, ମୁଁ ଗାଇଛି, ଲେଖିଛନ୍ତି ଲିରିସିଷ୍ଟ ଅଲଗା ଅଛନ୍ତି।
ଲିରିସିଷ୍ଟ ଆପଣ ଗାଇଛନ୍ତି। କଣ ସେ ଗୀତ ଗୋଟେ ଗାଇବେ ଆମ ପାଇଁ?
ହଁ। ଗୋଟେ ଗୀତ ମୋର ସୁର ଭାଇବ୍ରେସନ ଚ୍ୟାନେଲ ଦେଇଥିଲା, ଜୟଶ୍ରୀ ମ୍ୟାଡାମ ଦେଇଥିଲେ। ମାନେ ମୋର ଲାଇଫ ଷ୍ଟୋରି ଉପରେ ସେ ଗୀତଟି ବନା ହେଇଥିଲା। ସିଏ ହଁ।
ଅଳ୍ପ କିଛି ଆମକୁ ଟିକେ ଶୁଣେଇବେ।
ଆଜ୍ଞା। ମତେ ଭୁଲିକି ଗଲୁ କହରେ ମୋ ଶ୍ରୀକ୍ଷେତ୍ର ବନ୍ଧୁ, ମତେ ଭୁଲିକି ଗଲୁ କହରେ ମୋ ଶ୍ରୀକ୍ଷେତ୍ର ବନ୍ଧୁ, କହ କେଉଁ ପାପ କଲି ଛଡ଼େଇ ନେଲୁ ରେ ଆଖି ଦୁଇ କୃପା ସିନ୍ଧୁ, କହ କେଉଁ ପାପ କଲି ଛଡ଼େଇ ନେଲୁ ରେ ଆଖି ଦୁଇ କୃପା ସିନ୍ଧୁ, ମତେ ଭୁଲିକି ଗଲୁ କହରେ ମୋ ଶ୍ରୀକ୍ଷେତ୍ର ବନ୍ଧୁ, ମୋ ଶ୍ରୀକ୍ଷେତ୍ର ବନ୍ଧୁ। ଏଇ ଗୀତଟି।
ବହୁତ ସୁନ୍ଦର ଗାଇଛନ୍ତି, ବହୁତ ସୁନ୍ଦର। ସେଇଟା ରେକର୍ଡେଡ ବି ହେଇଛି, ନାଇଁ କି?
ଆଜ୍ଞା। ଆଜ୍ଞା।
ଏବେ ସଙ୍ଗୀତ ଆପଣ ଜୀବନର ଗୋଟେ ଅଂଶ।
ହଁ।
କେମିତି ଦେଖୁଛନ୍ତି ଆପଣ, କେମିତି ଭାବୁଛନ୍ତି?
ସଙ୍ଗୀତ, ମୋର ସଙ୍ଗୀତ ଅଛି ବୋଲି ମୁଁ ବଞ୍ଚିଛି ମତେ ଲାଗେ। ଆଜ୍ଞା, ମୋ ବାପା ଜାଣିପାରିଥିଲେ ନା ଯେ ସଙ୍ଗୀତରେ ହିଁ ପିସ୍ ଅଛି ବୋଲି।
ଶାନ୍ତି ବି ମିଳୁଛି ଆପଣଙ୍କୁ?
ହଁ। ଆଜ୍ଞା।
ମାନସିକ ଶାନ୍ତି ମିଳୁଛି।
ସତରେ ମତେ ସଙ୍ଗୀତ ଜିନିଷଟା ମୋ ପାଖରେ ଅଛି ବୋଲି ମତେ ଲାଗୁଛି ମୁଁ ସତରେ ଲାଇଫ ଅଛି ମୋ ସାଙ୍ଗରେ ବୋଲି।
ଯୋଉ ସମୟରେ ଦାନ୍ତ ବି ନଷ୍ଟ ହେଇଗଲା, ଆପଣଙ୍କୁ କେବେ ବାଧା ସୃଷ୍ଟି କରିନି ଯେ ମୋର ଦାନ୍ତ ଗୁଡା ନଷ୍ଟ ହେଇଯାଇଛି, ମୁଁ କେମିତି ଗୀତ ଗାଇବି, କଣ କରିବି?
ହଁ, ସେଟା ତ ଫିଲ୍ ହୁଏ, ମାନେ ମୁଁ କିନ୍ତୁ କଥା କହିଲା ବେଳକୁ, ଗୀତ ଗାଇଲା ବେଳକୁ ସେଟା ଜାଣିପାରନ୍ତିନି କି।
ଆପଣଙ୍କୁ କିନ୍ତୁ ଫିଲ୍ ହୁଏ?
ହଁ, ମତେ ଦାନ୍ତ ମାନେ ଖାଇବା ପିଇବାରେ ପ୍ରୋବ୍ଲେମ ହୁଏ ନା, ଚୋବେଇକି ଖାଇବାରେ ସେମିତି।
ତ କେମିତି କଣ ଖାଉଛନ୍ତି କେମିତି ତାହେଲେ?
ମୁଁ ମୋର ମେଡିସିନ ରିଆକ୍ସନ ଯେବେ ହେଇଥିଲା 93ରୁ, 93ରୁ 2001 ପର୍ଯ୍ୟନ୍ତ ମୁଁ ଓନ୍ଲି ଲିକ୍ୱିଡ, ଖାଲି କ୍ଷୀର ହିଁ ପିଇକି ବଞ୍ଚିଥିଲି।
ହୁଁ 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 ହୁଁ
ତାପରେ କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ମୋର ସାନ ମାମୁଁ କହୁଛି ଯେ ଡକ୍ଟର, ସେ ଯାଇକି କଥାବାର୍ତ୍ତା କରିକି ଏମିତି କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ମୋର ଏକ୍ସପାଣ୍ଡ କରାହେଲା ଥ୍ରୋଟ ଟାକୁ। ହଁ।
ଓ, ଏମିତି ଥ୍ରୋଟ୍ ଏକ୍ସପାଣ୍ଡ କଲା ପରେ ଆପଣ ଖାଇପାରିଲେ?
ହଁ, ମାନେ ବହୁତ ପେନ୍ ହେଇଛି ସେତେବେଳେ, ମାନେ ପୁରା ଚିପକି ଯାଇଥିଲା ସେଇ ଯୋଉ ଥ୍ରୋଟ ଟା ନା ମୋର ଖାଦ୍ୟ ନଳୀଟା। ତାକୁ ତିନିଟା ଭେରାଇଟିର ଏମିତି ପାଇପ୍ ପଶା ହୁଏ। ପାଇପ୍ ପଶା ହେଇକି ତାକୁ ମତେ ମେଡିସିନ କିଛି ପଡେନି ମୋ ଦେହରେ, ତ ରିଆକ୍ସନ କରିଯାଉଛି ଯେହେତୁ ଡରନ୍ତି ଡକ୍ଟର ମାନେ।
ହୁଁ ହୁଁ
ତ ସେଥିପାଇଁ ତଣ୍ଟି ପାଖରେ ସେ ଜାଇଲୋକେନ୍ ଦିଆ ହୁଏ ଗର୍ଗଲିଂ କରିବା ପାଇଁ। ସେଟା ଭିତରକୁ ଯେତେବେଳେ ଯାଇଛି ବହୁତ କଷ୍ଟ ହେଇଛି। ପ୍ରଥମେ ସେଟା ମାସକୁ ଥରେ, 6 ମାସକୁ ଥରେ, ବର୍ଷକୁ ଥରେ, ଏମିତି ଏମିତି ହେଇକିନା ମୋର ଏକ୍ସପାଣ୍ଡ କରାହେଲା ଥ୍ରୋଟ ଟା।
ସେଟା କୋଉ ମସିହା କଥା, ସେ ପିଲାବେଳେ?
ହଁ, 2001 ମସିହା।
ସେ ସମୟରେ କରାଗଲା?
ହଁ। ହଁ, ସେତେବେଳେ ମୁଁ ନାଇନ୍ଥ ପଢୁଥିଲି ବୋଧେ।
ନାଇନ୍ଥ କ୍ଲାସରେ ପଢୁଥିଲେ।
ହୁଁ।
ତାପରେ ଆରାମସେ ଏବେ ଖାଇପାରିଲେ?
ହଁ।
କିନ୍ତୁ ଏବେ
ଚୋବେଇକି ଖାଇବା ପାରୁନି, କିନ୍ତୁ ସଫ୍ଟ ଜିନିଷ ଖାଏ ଆଉ ରାଗ ଫାଗ ବି କିଛି ଖାଇପାରେନି ସେମିତି।
ସଲିଡ ଖାଇପାରୁଛନ୍ତି?
ଖାଇପାରୁଛି।
ଚୋବେଇକି ନା ଖାଉଛନ୍ତି?
ନା, ଧରନ୍ତୁ ଭାତ କି ରୁଟି, ରୁଟିଟାକୁ ଟିକେ ବତୁରି ଯାଏ କିଛି ସମୟ ପୂର୍ବରୁ ଗରମ କ୍ଷୀରରେ। ଭାତ ଟିକେ ନରମ ହେଲେ ତାକୁ ଟିକେ ହାତରେ ଟିକେ ଚକଟିକି ତାପରେ ଜିଭ ଆଉ ତାଳୁରେ ସେମିତି ଚାପି ଚାପି ଢୁକେ ଖାଇବାଟା।
ଆଚ୍ଛା, ତ ବହୁତ ସମୟ ବି ଲାଗୁଥିବ?
ହଁ, ବହୁତ ସମୟ ଲାଗେ।
ଘର ଭିତରେ ଘର କାମରେ ସାହାଯ୍ୟ କରିବା ପାଇଁ କିଏ ଆପଣଙ୍କ ସହିତ ଅଛନ୍ତି? ଆପଣଙ୍କର ମାନେ ଧର ଆପଣଙ୍କ ଦେହ ଖରାପ ହେଲା, ମେଡିସିନ ଦରକାର ନା ନିଜେ ମେଡିସିନ ଖାଆନ୍ତି?
ହଁ, ମୁଁ ନିଜେ ମେଡିସିନ ଖାଏ।
ଆପଣ କେମିତି ଆଇଡେଣ୍ଟିଫାଇ କରନ୍ତି ଏଇ ମେଡିସିନଟା ଖାଇବାକୁ ପଡିବ?
ସେମିତି ଛୁଇଁକି ଜଣା ପଡିଯାଏ।
ଏବେ ରେଗୁଲାର ମେଡିସିନ ଏବେ ବି ଖାଉଛନ୍ତି?
ହଁ, ମୋର ଫିଟ୍ସ ଅଛି ନା, ଫିଟ୍ସ ପାଇଁ ମେଡିସିନ ଖାଏ।
ଫିଟ୍ସ ପାଇଁ ମେଡିସିନ ଖାଆନ୍ତି, ବାକି ଅଲଗା କଣ ମେଡିସିନ ସେମିତି କିଛି ନାହିଁ?
ନାଇଁ, I drop ଗୋଟେ ପକାଏ, ଆର୍ଟିଫିସିଆଲ ଟିୟର ଗୋଟେ ମତେ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି, ସେଇଟାକୁ ପକାଏ।
ରେଗୁଲାର ଆପଣ ନିଜେ ନିଜେ କରୁଛନ୍ତି?
ହୁଁ।
ଘର ଭିତରେ ଆଉ କିଏ ସହଯୋଗ କରନ୍ତିନି?
ନାଇଁ, ଖାଇବା ପିଇବାରେ ଯୋଉ ଭାଉଜ ବନେଇ ଦିଅନ୍ତି। ନହେଲେ ଆଉ ସବୁ ନିଜ କାମ ମୋର ସବୁ ଆପେ ନିଜେ ସବୁ କରେ।
ଟଏଲେଟ ଯିବା, ବାହାରିବା, ଲୁଗାପଟା ସଫା କରିବା, ନିଜେ ଗୀତ ମାନେ ହାରମୋନିୟମ ଆଣିକି ବଜେଇବା, ଏଗୁଡ଼ା ସବୁ ଆପଣ ଜାଣି ଯାଇଛନ୍ତି, ଏଇ ଜିନିଷ ଏଇଠି ଅଛି, ମତେ ସବୁ କରିବାକୁ ପଡିବ।
ହଁ। ହଁ, ଆଜ୍ଞା। ହାରମୋନିୟମ ବଜେଇକି ଆଜ୍ଞା। ଆଜ୍ଞା।
ତ ଗୋଟେ ଅଭ୍ୟାସରେ ଆପଣ ପଡିଗଲେଣି।
ହୁଁ।
ତ ପ୍ରତ୍ୟେକ ଦିନ ସକାଳେ କେବେଠୁ କେତେବେଳେ ଆରମ୍ଭ କରନ୍ତି ଗୀତ ଶିଖିବା, ନିଜେ ପ୍ରାକ୍ଟିସ ବି କରୁଥିବେ?
ଯେତେବେଳେ ମୋ ନିଦ ଭାଙ୍ଗେ, ମୁଁ ସେ ପ୍ରଥମେ ଉଠିକି ବିଛଣା ଝାଡିକି ଫାଷ୍ଟ ମୋର ଡ୍ୟୁଟି ମୁଁ ଇନଷ୍ଟ୍ରୁମେଣ୍ଟ ଖୋଲେ ଫାଷ୍ଟ ମୋର।
ଇନଷ୍ଟ୍ରୁମେଣ୍ଟ କରନ୍ତି?
ହଁ।
ହଁ, ତାପରେ ଆପଣ?
ଆଗ ଇନଷ୍ଟ୍ରୁମେଣ୍ଟ ଖୋଲିକି ତାକୁ ସବୁଦିନ ଡେଲି ପୋଛେ। ଇନଷ୍ଟ୍ରୁମେଣ୍ଟକୁ ସେ କଭର ହିଁ ଥାଏ, କିନ୍ତୁ ମୋର ଅଭ୍ୟାସ କି ମୁଁ ତାକୁ ପୋଛେ।
ଆଚ୍ଛା, ପୋଛିବେ।
ହଁ। ପୋଛିକି ତାକୁ ରେଡି କରିବି, ତାପରେ ଯାଇକି ବ୍ରଶ ଫ୍ରଶ କରିକି ଆସିକି ବସିବି। ନହେଲେ ମତେ ଲାଗେ କି ମୁଁ ଯଦି ଇନଷ୍ଟ୍ରୁମେଣ୍ଟ କାଢି ନଥିବି, କାଳେ ମୋ ଇଚ୍ଛାଟା ମାନେ ମାଇଣ୍ଡ ଟା ଡାଇଭର୍ଟ ହେଇଯିବ କି, ଥାଉ ପଛରେ ଆଉ କେତେବେଳେ କରିବି।
ହଁ, ସେମିତି କେବେ ନାହିଁ। ତ ବ୍ରଶ କରିକି ଆସିକି ଗୀତ ଗାଆନ୍ତି?
ହୁଁ।
ଜଳଖିଆ କରିବା ତ ଆପଣ କରନ୍ତିନି, ତ କେମିତି ଆପଣ ଚାହା ଫା ବି ଟିକେ ବି ବନେଇବା ଏସବୁ କିଛି ବି କରିପାରନ୍ତିନି?
ନାଇଁ, ମତେ ଡର ଲାଗେ ଗ୍ୟାସ୍ ଲଗେଇବା ପାଇଁ।
ଆପଣଙ୍କୁ ଡର ଲାଗେ?
ହଁ।
କିନ୍ତୁ ସେଇ ଅଭ୍ୟାସଟା ମା ଶିଖେଇ ନାହାନ୍ତି ହାତରୁ?
ନାଇଁ, ମା ଚାହିଁଲେ କି କାଳେ କୋଉଠି ଚେଙ୍କା ଲାଗିଯିବ, ତା ଆଖି ପ୍ରୋବ୍ଲେମ ଅଛି, ଆଜି କୋଉଠି ନିଆଁ ଲାଗିଗଲା କି ଚେଙ୍କା ଲାଗିଗଲା, ସେ ହାତ ଗୋଡ କୋଉଠି କଣ ଅସୁବିଧା, ସେଇପାଇଁ।
ଠିକ କଥା। ଠିକ କଥା। ଆଚ୍ଛା, ଗୀତ ଗାଇ ସାରିଲା ପରେ କଣ କରନ୍ତି? ଏମନି ନିତ୍ୟ କେମିତି?
ନିତ୍ୟକର୍ମ ସବୁ, ହଁ, ସବୁ ସାରେ।
ତାପରେ ପରେ ନିଜେ ସବୁ କରନ୍ତି?
ହୁଁ।
ସକାଳେ କେତେ ଜଣଙ୍କୁ ଶିଖଉଛନ୍ତି ଗୀତ?
ସକାଳେ କାହାକୁ ଶିଖଉନି।
ସକାଳେ ଶିଖଉନାହାନ୍ତି?
ପିଲା ସବୁ ସ୍କୁଲ ପଳେଇଥାନ୍ତି।
ଅନଲାଇନ କ୍ଲାସେସ୍ ଟା କେତେବେଳେ କରୁଛନ୍ତି?
ହଁ। ଅନଲାଇନ ଟା କେତେବେଳେ ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଟିକେ କୋଅପରେଟ କରେ, ସେମାନେ ଟିକେ ମାନେ ହାଉସ ୱାଇଫ ଅଛନ୍ତି କେତେ ଜଣ, ତ ସେମାନଙ୍କୁ ତାଙ୍କ ସୁବିଧାରେ ଟିକେ କରିଦିଏ। ସେ ଯେବେ ଫୋନ କରିକି କହିବେ ଆଜି କରିବା କି କ୍ଲାସ, ମୋ ଟାଇମ ଥିଲେ ମୁଁ ହଁ କରିଦିଏ। ମୁଁ ସେମାନଙ୍କୁ ବି କୋଅପରେଟ କରେ।
ଆପଣ ବି କୋଅପରେଟ କରନ୍ତି। ପରିବାର ସହଯୋଗ ମାନେ ମାମୁଁ, ମାଇଁ, ଦାଦା, ଖୁଡି ଏମାନେ ସବୁ ଅଛନ୍ତି ବୋଲି ଆପଣ ବି ଆଗକୁ ବଢୁଛନ୍ତି, ନୁହେଁ କି?
ଆଜ୍ଞା।
ଏବେ କାହାଠାରୁ ଗୀତ ଗୁରୁ କେହି ନାହାନ୍ତି?
ନାଇଁ, ଏବେ ଆଉ କାହା ପାଖରୁ ମୋର ପ୍ରଥମ ଗୁରୁ ତ ବାପା।
ପ୍ରଥମ ଗୁରୁ କିଏ ଥିଲେ? ବାପା।
ବାପାଙ୍କ, ହଁ, ବାପା ବହୁତ ଭଲ ସିଙ୍ଗର, ସେ ବଢିଆ ଗାଆନ୍ତି। ସେ ହଁ, ସେ ଶିଖୁନଥିଲେ କିନ୍ତୁ ବହୁତ ଭଲ ଗାଆନ୍ତି ସେ।
ବାପା ବି ଗୀତ ଗାଆନ୍ତି? ତ ତାଙ୍କ କଳାଟା ଆପଣଙ୍କ ପାଖକୁ ଟ୍ରାନ୍ସଫର ହେଇଛି।
ହୁଁ।
ଘର ଭିତରେ ଯୋଉ କହୁଥିଲେ ଆପଣ ସାଇଙ୍କର ଭଜନ ହୁଏ, ବାପା ଗାଆନ୍ତି?
ବାପା ଗାଆନ୍ତି।
ଆଚ୍ଛା।
ବାପା ଲିଡ୍ ଗାଆନ୍ତି, ମୁଁ ତାପରେ ଶୁଣି ଶୁଣି ମୋର ମନ ରହିଗଲା, ମୁଁ ଗାଇଲି।
ଆପଣ କୋଉ ଗୀତ ଶୁଣିବାକୁ ଭଲ ଲାଗେ ସାଧାରଣ ଭାବରେ?
ମତେ ସବୁ ପ୍ରକାର କ୍ଲାସିକାଲ ଭଲ ଲାଗେ, ଆଉ ଭଜନ, ଆଧୁନିକ ସବୁ।
ଭଜନ, ଆଧୁନିକ ସବୁ ଭଲ ଲାଗେ। କ୍ଲାସିକାଲ ଗୀତ ଗୋଟେ ଗାଇକି ଶୁଣିବେ ଆମକୁ?
ହଁ, ଆଜ୍ଞା।
ହଁ।
मत कर मान गुमान खल मना, मत कर मान गुमान खल मना, पल छिन का है तन धन यौवन, पल छिन का है तन धन यौवन, मत कर मान गुमान खल मना, मत कर मान गुमान खल मना, पल छिन का है तन धन यौवन, मत कर मान गुमान खल मना, मत कर मान गुमान खल मना, नर तनु पावत बार बार नहीं, नर तनु पावत बार बार नहीं, निसदिन हरि गुणा, निसदिन हरि गुणा, निसदिन हरि गुणा को कर गायन, मत कर मान गुमान खल मना, मत कर मान, मत कर मान, मत कर मान गुमान खल मना।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣ ଗାଇଲେ।
ଧନ୍ୟବାଦ।
କିନ୍ତୁ ନିଶ୍ଚିନ୍ତ ଭାବରେ ଦର୍ଶକ ଯୋଉମାନେ ଦେଖୁଥିବେ, ନିଶ୍ଚିନ୍ତ ତାଙ୍କୁ ଭଲ ଲାଗିଥିବ ଏଇ ଗୀତ, ଆପଣଙ୍କ ଶାସ୍ତ୍ରୀୟ ସଙ୍ଗୀତ। ମୁଁ ଆଉ ଗୋଟେ ଜିନିଷ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ।
ଆଜ୍ଞା।
ଆପଣଙ୍କ ଫେଭରେଟ ମାନେ ଗାୟକ କିଏ?
ମୋର ଫେଭରେଟ ଗାୟକ ଓଡ଼ିଶାରେ?
ନା, ଯୋଉଠି ବି ଆପଣ କୁହନ୍ତୁ ଆପଣଙ୍କ।
ଏମିତି ଫେଭରେଟ ମୋର ସିଙ୍ଗର ତ ଲତାଜୀ, ଆଶାଜୀ, ଏମାନେ ମୋର ବହୁତ ଫେଭରେଟ।
ତାଙ୍କ ଗୀତ ତ ଗାଉଥିବେ ନିଶ୍ଚିନ୍ତ?
ହଁ, ଆଜ୍ଞା।
ଆଚ୍ଛା, ଆଉ ଗୋଟେ ତାହେଲେ ଶୁଣାନ୍ତୁ ଆମକୁ ଲତାଜୀଙ୍କର ଗୀତଟେ, ଅଳ୍ପଟା ହଉ ବି, ଛୋଟ ଆକାରରେ ହେଲେ ବି ଟିକେ ଶୁଣାନ୍ତୁ।
ଆଜ୍ଞା, ହିନ୍ଦୀ ଶୁଣିବେ ନା ଓଡ଼ିଆ?
ଯୋଉଟା ଆପଣଙ୍କୁ ଚାହିଁବେ। ଓଡିଆ ଶୁଣିଲେ ଭଲ, ଓଡିଆ ଲୋକଙ୍କ ପାଇଁ ଆମେ ଓଡିଆ ଗୀତ ଶୁଣିବାକୁ ଚାହିଁବା।
ସିଓର, ଲତାଜୀଙ୍କର ଗାଉଛି ଏ ଗୀତଟି।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ।
କେତେ ସୁନ୍ଦର କଣ୍ଠ ଆପଣଙ୍କର! କେତେ ଘଣ୍ଟା ପ୍ରାକ୍ଟିସ କରନ୍ତି ଘରେ?
ପ୍ରାକ୍ଟିସ ଏବେ ତ ବହୁତ କମିଗଲାଣି।
କେତେ
ବାପା ଥିଲା ବେଳକୁ ଟିକେ ଫୋର୍ସ କରୁଥିଲେ ବୋଲି ମୁଁ ଟିକେ ବସୁଥିଲି। ଏବେ 2-3 ଘଣ୍ଟା ତ କରୁଛି।
2-3
2-3 ଘଣ୍ଟା ମୁଁ ନିଜେ କରେ। ତାକୁ ଛାଡିକି ଯୋଉ କ୍ଲାସରେ ଯୋଉମାନେ ଶିଖନ୍ତି, ସେଗୁଡାକ ସବୁ ଏକ୍ସଟ୍ରା ହେଇଯାଏ ଆଉ ମାନେ।
ଲତାଜୀଙ୍କ ଗୀତ, ବାକି ଗୀତ କେମିତି ଶୁଣନ୍ତି?
ହଁ, ଲତାଜୀଙ୍କର ଗୀତ ବି ଶୁଣେ, ସବୁ ଅନ୍ୟ ସବୁ ସିଙ୍ଗର୍ସ ମାନଙ୍କର ବି ଶୁଣେ।
ତ ଶୁଣିକି ସେଟା ଲେଖନ୍ତି ନା କେମିତି ଶୁଣିକି ଖାଲି ଅଭ୍ୟାସ ଶୁଣିକି ମନେ ରଖିଦିଅନ୍ତି।
ମୁଁ ଶୁଣିକି ମନେ ରଖିଦିଏ।
କଣ୍ଠଟା ବି ସେଇ ଅନୁସାରେ ବି ଇଏ କରନ୍ତି। ସବୁ ଗୀତ ତ ପ୍ରାକ୍ଟିସ କରିବାକୁ ପଡୁଥିବ ନା?
ହଁ।
ନୁହେଁ କି?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ତ 2-3 ଘଣ୍ଟା ଏବେ କରୁଛନ୍ତି।
ଆଜ୍ଞା।
ପିଲାବେଳେ କେତେ ଘଣ୍ଟା ସବୁ ଇଏ କରୁଥିଲେ?
ପିଲାବେଳେ ବାପା ଟିକେ ସକାଳୁ ଉଠେଇ ଦଉଥିଲେ ଯେତେବେଳେ ଶିଖୁଥିଲି। ସକାଳୁ ଉଠିକି ପ୍ରାକ୍ଟିସ କର କୁହନ୍ତି। ସେତେବେଳେ 2 ଘଣ୍ଟା 3 ଘଣ୍ଟା, ପଢା ବି ଥାଏ ତ ହେଲେ ବି 5 ଘଣ୍ଟା ଖଣ୍ଡେ କରୁଥିଲି ବୋଧେ।
5 ଘଣ୍ଟା କରୁଥିଲେ। ଆଚ୍ଛା, କେଉଁ ସଙ୍ଗୀତଟା ଆପଣଙ୍କୁ ସବୁଠୁ ବହୁତ ପ୍ରେରଣା ଦେଇଛି ବୋଲି ଭାବୁଛନ୍ତି? ବହୁତ ପ୍ରେରଣା ଦେଇଥିଲା, ମୁଁ ଆଗକୁ ବଢିବାରେ ମତେ ସହଯୋଗ କରିଥିଲା। ଏମିତି ଅନେକ ସଙ୍ଗୀତ ଅଛି ଯୋଉଟା କି ଭଲ ଲାଗେ ସବୁବେଳେ ଗାଇବା ପାଇଁ।
ଆଚ୍ଛା, ଏମିତି ସାଇ ଭଜନ ଗାଏ ଗୋଟେ, ରାମଙ୍କର ଗୋଟେ ଭଜନଟେ। ସେଇ ଭଜନଟା ମତେ ଭଲ ଲାଗେ ଯେତେବେଳେ ବି ଗାଇବା ପାଇଁ ହେଲେ।
ରାମଙ୍କ ଭଜନ ବାପା ଗାଆନ୍ତି, ସେଇଠୁ ଶୁଣିକିନା?
ହଁ, ମାନେ ସାଇ ଭଜନଟା ହିଁ କିନ୍ତୁ ରାମଙ୍କ ଉପରେ ପୁରା ହେଇଛି।
ଦୁଇ ଲାଇନ ଆପଣ ଶୁଣେଇ ପାରିବେ?
ହଁ, ଆଜ୍ଞା।
ଶ୍ରୀରାମଚନ୍ଦ୍ର ଜୟ ରାମଚନ୍ଦ୍ର, ରଘୁବୀର ରଣଧୀର ରଘୁକୁଲ ରାମ, ଶ୍ରୀରାମଚନ୍ଦ୍ର ଜୟ ରାମଚନ୍ଦ୍ର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଇ ଭଜନଟା।
ଆଉ ଏଇ ଗୀତ ଶୁଣିଲା ପରେ ଆପଣ ବହୁତ ପ୍ରେରଣା ଆସେ, ନାଇଁ କି?
ହୁଁ।
ମାନେ ଭାବ ଆସିଯାଏ ଗୋଟେ।
ସଙ୍ଗୀତ ଯାତ୍ରା ଭିତରେ ଆପଣଙ୍କର ଏମିତି କୌଣସି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଅଛି, ଆପଣ ଚାହିଁବେ ଦର୍ଶକଙ୍କୁ କହିବା ପାଇଁ?
ହଁ, ମୁଁ ବେଙ୍ଗଲୋରରେ ଯେତେବେଳେ ଗାଇଥିଲି ଫାଷ୍ଟ, ଯେତେବେଳେ ସେଠି ଓସିଏ ଅଛି ବେଙ୍ଗଲୋରରେ ଯୋଉ ଓଡ଼ିଶା କଲଚରାଲ ଆସୋସିଏସନ ଯୋଉଠି ଅଛି, ସେଇଠି ବି ମୁଁ ଅଡିସନ ଦେଇକିନା ଗାଇଥିଲି। ସୁଯୋଗ ପାଇଥିଲି ସେଠି ଗାଇବା ପାଇଁ।
ଅଡିସନ ଦେଇଥିଲେ?
ହଁ, ସେଠି ବି ଅଡିସନ ନେଇକି ଆର୍ଟିଷ୍ଟ ମାନଙ୍କୁ ରଖନ୍ତି ତାଙ୍କର ଗ୍ରୁପରେ।
ଆଚ୍ଛା, ବାଙ୍ଗାଲୋରରେ ମଧ୍ୟ ଅଡିସନ ଦବାକୁ ଆପଣଙ୍କୁ ପଡିଲା?
ହଁ। ଆଜ୍ଞା।
ଅଡିସନରେ କଣ ଗୀତଟି ଗାଇଥିଲେ?
ସେଇଠି ଗାଇଥିଲି ଏମିତି ରାତି ସେ ଅଭୁଲା ସ୍ମୃତି।
ଆଚ୍ଛା, ଏମିତି ରାତି, ଆଚ୍ଛା। ତ ଅଡିସନ ପାଇଲା ପରେ କଣ ଗୀତ ଗାଇଲେ ତାପରେ?
ସେଇଠି ଏଇ ଗୀତଟା ହିଁ ମତେ ଦେଇଥିଲେ ସେମାନେ।
ହୁଁ ହୁଁ
ଏମିତି ରାତି ସେ ଅଭୁଲା ସ୍ମୃତି, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଆଜି ମୁଁ ଶ୍ରାବଣୀ।
ତ ପ୍ରଶଂସା କଲେ ଆପଣ କେମିତି ଲାଗେ ମନକୁ?
ହଁ, ବହୁତ ଭଲ ଲାଗେ।
ଭଲ ଲାଗେ ମାନେ କଣଟା ଭଲ ଲାଗେ?
ସେତେବେଳେ ବାପା ମା ଥିଲେ ନା, ବାପା ମାଙ୍କର ଖୁସିଟା ହିଁ ମୋର ସବୁଠୁ ବେଶୀ।
ଅଡିସନରେ ଯୋଉ ଗୀତଟା ଗାଇଥିଲେ, ଦୁଇଟା ଲାଇନ ଗାଇବେ ଆପଣ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନି, ତୁମେ ମୋ, ମୁଁ ତୁମ ଜୀବନ ସାଥୀ, ଏମିତି ରାତି।
ବହୁତ ସୁନ୍ଦର ଗାଇଛନ୍ତି, ସେଥିପାଇଁ ଅଡିସନ ପାଇଯାଇଛନ୍ତି ଆଉ। ଆଚ୍ଛା, ଏଇ ଜୀବନ ଯାତ୍ରାରେ ପରିବାରର କେତେ ସହଯୋଗ ଆବଶ୍ୟକ ବୋଲି ମନେ କରୁଛନ୍ତି?
ପରିବାରରେ ସହଯୋଗ ତ ନିହାତି ଆବଶ୍ୟକ ଅଛି।
କେମିତି ସହଯୋଗ ମିଳିବା ଦରକାର ବୋଲି ଭାବୁଛନ୍ତି?
ମୁଁ ତ ବାପା ମା ତ ମତେ ଶିଖେଇ ଦେଇଛନ୍ତି ଗୀତ ସବୁ କିଛି।
ହୁଁ ହୁଁ ହୁଁ
ସେମାନେ ଥିଲା ପର୍ଯ୍ୟନ୍ତ ବାପା ସବୁବେଳେ ମତେ ନବା ଆଣିବା କରନ୍ତି କୁଆଡେ ଗୀତ ଶିଖିବା ପାଇଁ ଯାଏ, କିମ୍ବା ମୁଁ ରେଡିଓ ଟ୍ରେନିଂ ନେଇଛି ଅଲ ଇଣ୍ଡିଆ ରେଡିଓ ପାଇଁ। ସେ ଯୋଉ ଗୁରୁଙ୍କ ପାଖରୁ ଶିଖୁଥିଲି, ସେଇ ସାରଙ୍କୁ ବି ବାପା ତାଙ୍କ ଘରୁ ନେଇକି ଆସିକି ଘରେ ମତେ ଏଇଠି ଶିଖେଇ ଦେଇକି ପୁଣି ତାଙ୍କୁ ଛାଡିବା ପାଇଁ ଯାଆନ୍ତି, ବାରିପଦାରେ ଆମେ ରହୁଥିଲୁ ଯେତେବେଳେ।
ଆଚ୍ଛା, ତ ବାପା ସବୁ କରୁଥିଲେ?
ବହୁତ ପରିଶ୍ରମ କରୁଛନ୍ତି ବାପା ମୋ ପାଇଁ।
ଆପଣ ଦେଖିଥିବେ ବର୍ତ୍ତମାନ ସମାଜରେ ଯେଉଁଭଳି ସମସ୍ୟା ଦେଖାଯାଉଛି, ଯେଉଁମାନେ ଅସମର୍ଥ ଅଛନ୍ତି, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଆପଣ କିଛି କହିବାକୁ ଚାହିଁବେ?
ହଁ, ସେମାନଙ୍କ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ମୁଁ ଭାବେ ଯେ ଆମ ଭିତରେ ଯଦି ସେମିତି କିଛି କମି ରହିଯାଇଛି, ତ ଭଗବାନ ଆମ ପାଇଁ ଅଛନ୍ତି। ତ ଆମେ ଯଦି ସାହସ କରିକି ଗୋଟେ ପାଦ ଆଗକୁ ବଢେଇବା, ତ ଭଗବାନ ଆଉ ଗୋଟେ ପାଦ ରଖିବା ପାଇଁ ଆମ ପାଇଁ ନିଶ୍ଚିତ ଗୋଟେ ସ୍ଥାନ ରଖିଥିବେ, ମୋର ବିଶ୍ୱାସ। ଆଜ୍ଞା।
ତେଣୁ ନିଶ୍ଚିନ୍ତ ଜୀବନ ଆଗକୁ ବଢିବା ଦରକାର ବୋଲି ସାହସ ରଖିବା ଦରକାର, ବିଶ୍ୱାସ ରଖିବା ଦରକାର।
ଆମେ ଏଇ ସାହସଟା ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ରହିବା ଦରକାର।
ଆତ୍ମବିଶ୍ୱାସ ରହିବା ଦରକାର। ଯେକୌଣସି ସମସ୍ୟା ଆସୁ ମଧ୍ୟ, ଯଦି ଆମ ପାଖରେ ସାହସ ଅଛି, ଆମ ପାଖରେ ବିଶ୍ୱାସ ଅଛି, ତାହେଲେ ଜଣେ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବ। ଏକଥା ଆପଣ କହୁଛନ୍ତି।
ଆଜ୍ଞା।
ଏମିତି ଗୋଟେ କେବେ ମୁହୂର୍ତ୍ତ ଅଛି, ଯୋଉ ମୁହୂର୍ତ୍ତଟାକୁ ଆପଣ କେବେ ଭୁଲି ପାରିନାହାନ୍ତି, ବହୁତ କଷ୍ଟ ଦେଇଛି?
ଯୋଉ ଟାଇମରେ ମା ଚାଲିଗଲେ, ମା ଆଉ ବାପା ଯୋଉ ଚାଲିଗଲେ, ସେଇ ଜିନିଷ ମୁଁ ଯେତେବେଳେ ବି ଏବେ ପର୍ଯ୍ୟନ୍ତ ରାତି ପାହିଲେ ମୁଁ ସେଇ ଜିନିଷଟା ସବୁଦିନ ମୁଁ ଭାବେ, ମୁଁ ବାପା ମାଙ୍କ ବିନା କେମିତି ବଞ୍ଚିଛି ବୋଲି। ଆଉ ସେଇଟା ଯେତେବେଳେ ମୋର ମନ ପଡିଯାଏ ମାଙ୍କର କେମିତି ଟାଇପର ଡେଥଟା ହେଇଥିବ ବୋଲି, ସେଇଟା ଭାବିଦେଲେ ମୋ ମନର କଣ ହେଇଯାଏ, ବହୁତ କଷ୍ଟ ହୁଏ।
ସେଇଟା ଏବେ ବି ମନେ ରଖିଛନ୍ତି, ଭାବୁଛନ୍ତି ବି?
ହଁ, ମୋର ସବୁବେଳେ ସବୁବେଳେ ବାପା ମା ଛାଡିକି ଯାଇଛନ୍ତି ସତରେ, କିନ୍ତୁ ବାପା ମା ଯିବା ଠାରୁ ମୁଁ ଏପର୍ଯ୍ୟନ୍ତ କୋଉ ଗୋଟେ ରାତି ମାନେ ମୋର ମିଶେଇନି, ମୁଁ ବାପା ମାଙ୍କୁ ସ୍ୱପ୍ନ ଦେଖିନି। ସବୁଦିନ ବାପା ମାଙ୍କୁ ସ୍ୱପ୍ନ ଦେଖେ ମୁଁ ରାତିରେ।
ତାଙ୍କ ସହିତ ସବୁ କଣ ସ୍ମରଣୀୟ ମୁହୂର୍ତ୍ତ ଅଛି?
ବହୁତ ଅଛି।
କେମିତି କଣ କୁହନ୍ତୁ ଟିକେ, ତ ଦର୍ଶକ ଶୁଣିବାକୁ ଚାହିଁବେ ଆପଣଙ୍କ ପିଲାଦିନର କଥା, ବଡ ହେଲା ପରେ କଲେଜକୁ ଗଲେ, ଅନେକ କଥା, ଯୋଉ ଜୀବନ ଯାତ୍ରା ଭିତରେ ସଙ୍ଗୀତ ଗୋଟେ ଆପଣଙ୍କର ଅଂଶ ଜୀବନର। କଣ ବାପା ମାଙ୍କ ସହିତ କଣ ସ୍ମରଣୀୟ ମୁହୂର୍ତ୍ତ ରହିଛି?
ବାପା ମା ମତେ ତ ବହୁତ ଭଲ ପାଆନ୍ତି ସେମାନେ। ସେମାନେ ତ ମୁଁ କହୁଥିଲି ନା ଯେ ମତେ ସେମାନେ କେବେ ବ୍ଲାଇଣ୍ଡ ବୋଲିକି ମତେ କେବେ ବି ସେ ଫିଲ୍ ହିଁ କରେଇ ଦିଅନ୍ତିନି ସେଇ ଜିନିଷରେ। ଆଉ ମୁଁ ମାନେ ବାପା ମାଙ୍କୁ ମାଗିବା ପୂର୍ବରୁ ସେ ସବୁ ଜିନିଷ ମୋ ପାଇଁ ଆସିକି ମତେ ଦେଇ ଦିଅନ୍ତି ସେମାନେ।
ଆପଣ ମାଗନ୍ତିନି କେବେ?
ମୋ ମନ ନା, ଯେ ବାପା ମୁଁ ଏଇ ଡ୍ରେସ ଟା ପିନ୍ଧିବି କି ମତେ କିଛି ଗହଣାର କିଛି ଅର୍ଣ୍ଣାମେଣ୍ଟସ କିଛି ଦରକାର କି କଣ, ମୁଁ ସେଇ ଜିନିଷ କେବେ ବାପା ମାଙ୍କୁ କହିନି। ସେ ସବୁ ଜିନିଷ ମତେ ଆଣିକି ଯୋଗେଇ ଦେଇଛନ୍ତି।
ସବୁ ଜିନିଷ ଆଣିକି ଯୋଗେଇ ଦେଇଛନ୍ତି, ସେଗୁଡାକ ସବୁ ସ୍ମରଣୀୟ ମୁହୂର୍ତ୍ତ।
ଇନଷ୍ଟ୍ରୁମେଣ୍ଟ ବି ମୋ ବାପା ସବୁ ସବୁ କିଣି ଦେଇଛନ୍ତି।
ସବୁ ଇନଷ୍ଟ୍ରୁମେଣ୍ଟ ମୋର ଚେଞ୍ଜର ହାରମୋନିୟମ, ମାନେ ମୁଁ ତ ଜନ୍ମ ହବା ପୂର୍ବରୁ ଆମ ଘରେ ଚେଞ୍ଜର ହାରମୋନିୟମ ଅଛି, ବାପା ବଜଉଥିଲେ ଯେହେତୁ। ତାପରେ ପଛରେ ବି ଆଉ ଦି ଗୋଟେ କିଣିଦେଲେ। ଆଉ ମୋର ସାନ ମାମୁଁ ସିଏ ବି ଗୋଟେ ମତେ ସିଏ ବି ଦିଅନ୍ତି କିଛି ଇନଷ୍ଟ୍ରୁମେଣ୍ଟ। ଆଉ ସେ ମାମୁଙ୍କ ପୁଅ ଯେ ସାନ ପୁଅ, ସିଏ ବି ମତେ କିଣି ଦେଇଛି ଗୋଟେ କିବୋର୍ଡ।
କିବୋର୍ଡ କିଣି ଦେଇଛନ୍ତି। ଆପଣ ଯୋଉ ଏବେ ରହୁଛନ୍ତି, କାହା ସହିତ ରହୁଛନ୍ତି? ଭାଇ ଭାଉଜଙ୍କ ସହିତ ରହୁଛନ୍ତି? ସେଟା ଆପଣଙ୍କ ନିଜ ଘର?
ହଁ।
ଆପଣ ନିଜ ଘର?
ଆଜ୍ଞା।
ତ ସେଇଠିକୁ ଆପଣଙ୍କ ମାମୁଁ ମାଇଁ ମାନେ ସବୁ ଆସିକି ଦେଖା କରନ୍ତି?
ହଁ, ତଳେ ସେଇଠି ଫାର୍ଷ୍ଟ ଫ୍ଲୋରରେ ତ ବଡ ମାମୁଁ ବଡ ମାଇଁ ବି ରୁହନ୍ତି।
ହଁ ହଁ
ଆଉ ସେଇଠି ସମସ୍ତେ ମାମୁଙ୍କ ଘର ଫ୍ୟାମିଲି, ମାଉସୀ ଯିଏ ବି ସବୁ ଆସିଲେ ସେଇଠି ଆମର ଦେଖା ହେଲା।
ଧର ବୁଲିବାକୁ ଇଚ୍ଛା ହେଲା, କଣ କାହାକୁ କୁହନ୍ତି, ମୁଁ ଟିକେ ବୁଲିବାକୁ ଯିବି, ମୁଁ ଗୋଟେ ଶାଢୀ କିଣିବାର ଅଛି, କାହାକୁ କୁହନ୍ତି ଶାଢୀ କିଣିବାକୁ ଯିବି? ସେମିତି କିଛି ଇଚ୍ଛା ହୁଏ ଯେତେବେଳେ କାହାକୁ କୁହନ୍ତି ମନ କଥାଟା କାହାକୁ କୁହନ୍ତି?
ହଁ, ସେମିତି ଇଚ୍ଛା ହୁଏ ଯେତେବେଳେ ତ କେହି ନବା ପାଇଁ ନାହାନ୍ତି କିନ୍ତୁ।
କିନ୍ତୁ କେବେ କାହାକୁ କହିଛନ୍ତି କେବେ, ମତେ ଟିକେ ବୁଲେଇ ନିଅ, ମୁଁ ଟିକେ ବୁଲିବାକୁ ଯିବି?
ନା, ସେମିତି କିନ୍ତୁ ନିଅନ୍ତିନି କି। ଇଚ୍ଛା ତ ହୁଏ। ଧରନ୍ତୁ ପୁରୀ ନା ପୁରୀ ଯାଆନ୍ତି ଯେତେବେଳେ, ମୋର ବହୁତ ଇଚ୍ଛା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କେହି ନିଅନ୍ତିନି? ଦର୍ଶନ କରିବା ପାଇଁ।
ମୁଁ ତ ଦେଖିପାରିବିନି, କିନ୍ତୁ ମୋ ମନରେ ଏଇ ଭାବନାଟା ଥାଏ କି ମୁଁ ଦେଖିପାରିବିନି ସିନା ଭଗବାନଙ୍କୁ, ଭଗବାନ ତ ମତେ ଦେଖିବେ।
ଦେଖିପାରିବେ।
ହଁ।
କେବେ କାହାକୁ କହିଛନ୍ତି?
ସିଏ ମତେ ବହୁତ ରିକ୍ୱେଷ୍ଟ କରିଛି।
କାହାକୁ ରିକ୍ୱେଷ୍ଟ କରିଛନ୍ତି?
ଘରେ ବି ସେ ଭାଇ ଭାଉଜ ମାନେ ସବୁ ଯାଆନ୍ତି, ତାଙ୍କୁ ରିକ୍ୱେଷ୍ଟ ମାନେ ସେମାନେ ତ ମନ ବୁଝନ୍ତିନି। ଆଉ ତାପରେ ମାମୁଁ ମାଇଁ ଯେତେବେଳେ ଯାଆନ୍ତି, ସେମାନେ କୁହନ୍ତି କି ସାହସ କରି ଆମେ ତତେ ଧରିକି ନେଇ, ତାଙ୍କୁ ଗୋଟେ ବର୍ଡନ ଟାଇପ ର ଫିଲ୍ ହୁଏ ମୁଁ ଆଉ।
ଡର ଲାଗେ ସାଙ୍ଗରେ ନେଇକି ଯିବା।
ହଁ, ମାନେ କାଳେ ଧରିକି ନେଇକି ଯିବା ପାଇଁ ପଡିବ କି, ସେ ଏକ୍ୱେଣ୍ଟେଡ ନୁହନ୍ତି ନା, ସେଇଥିପାଇଁ ସେ ନେଇ ପାରନ୍ତି।
ହଁ ହଁ ସାହସ ତ ଜଗନ୍ନାଥଙ୍କୁ କେବେ ଲାଷ୍ଟ ଦେଖା କରିଥିଲେ?
ହଁ। ବାପା ମା ଥିଲା।
ବାପା ଛୋଟ ତାହେଲେ ଥିଲେ ସେତେବେଳେ?
ହଁ, ମାନେ ଲାଷ୍ଟ ଟାଇମ ଆମେ କେବେ ମୋର ମନେ ପଡୁନି, ବଡ ହେଇଯାଇଥିଲି ସେତେବେଳେ।
ହୁଁ ହୁଁ। ବଡ ବଡ ହେଇଯାଇଥିଲେ। ଆଚ୍ଛା, ନେଇକି ଯାଇଥିଲେ ପୁରୀ ଦେଖା କରି। ବାପା ମାଙ୍କ ସହିତ ଆଉ କୁଆଡେ କୁଆଡେ ବୁଲି ଯାଇଛନ୍ତି?
ବାପା ମାଙ୍କ ସହିତ ଭାରତରେ ତ ବହୁତ ଜାଗା ବୁଲିଛି।
ଭାରତର ବହୁତ ଜାଗା ବୁଲିଛନ୍ତି?
ବହୁତ ଜାଗା ବୁଲିଛି।
ବାପା ମା ନେଇକି ଯାଆନ୍ତି?
ଆଜ୍ଞା।
କିନ୍ତୁ ବାପା ମାଙ୍କ
ଟ୍ରିଟମେଣ୍ଟ ପାଇଁ ଆମେ ଯାଉନା ସେ, ମାନେ ମୋ ଲାଇଫରେ ମୋର ଅଫସୋସ ନାହିଁ କି ମୋ ବାପା ମତେ ଟ୍ରିଟମେଣ୍ଟ କରେଇ ନାହାନ୍ତି କି ଏମିତି ଛାଡିଦେଲେ। ସେ ସବୁ ତାଙ୍କ ପାରୁ ପର୍ଯ୍ୟନ୍ତ ସେ ବହୁତ ଚେଷ୍ଟା କରୁଛନ୍ତି, ବହୁତ। ବାପା ମାଙ୍କ ଭଳିଆ କେହି ହେବେନି ନା ମ୍ୟାମ୍, ବାପା ମା ବାପା ମା ହିଁ।
ଧର ଗୋଟେ ବହୁତ ପର୍ସନାଲ କଥା ପଚାରିବି, ଯଦି ଖରାପ ନ ଭାବିବେ।
ଆଜ୍ଞା।
ବୟସ ବଢିବା କ୍ଷଣି ସବୁ ବାପା ମାଙ୍କର ଇଚ୍ଛା ଥାଏ ଯେ ଝିଅକୁ ବାହା କରିବା ପାଇଁ।
ଆଜ୍ଞା।
ବା ଝିଅଟାର ବି ଇଚ୍ଛା ହୁଏ ମୋର ଗୋଟେ ପରିବାର ରହିବ, ମୋ ଘର କଥା ମୁଁ ବୁଝିବି, ମୁଁ ଅଲଗା ରହିବି। ସେମିତି କେବେ ପ୍ରପୋଜାଲ ଆସିଛି ବା ଆପଣଙ୍କର ଇଚ୍ଛା ହେଇଛି ବାହା ହେବାକୁ, କିଏ ସହଯୋଗ କରିଛନ୍ତି, ଏମିତି କେବେ ଆସିଛି, ହେଇଛି ମନରେ?
ନାଇଁ, ପ୍ରପୋଜାଲ ତ ଆସିଛି।
ହଁ ହଁ
କିନ୍ତୁ ମୁଁ ବି ମାନେ କଣ କହିଲେ, ଯୋଉମାନେ ସବୁ ଆସିବେ, ସପୋଜ ମୋର ଆଖି ଖରାପ ଅଛି ତ ସେମିତି କାହାର ଗୋଟେ ସେମିତି ପର୍ସନାଲ ସେମିତି ଥିବ, କିଛି ଗୋଟେ କଣ ଅସୁବିଧା ଥିବ, ତ ସେଇ ଅନୁସାରେ ସେମିତି ଟାଇପ ର ଯୋଉ ଇଏ ହୁଏ।
ହୁଁ ହୁଁ ପ୍ରପୋଜାଲ ଆସିଛି?
ହଁ।
ଆଚ୍ଛା।
ସେମିତି ଆସିଛି। ତ ବାପା ମା ବି ଭାବିଲେ ଯେ ସହଜ ମୋର ଆଖି ତ ଏମିତି ଆଜିକାଲି ତ ସିଚୁଏସନରେ ଯେମିତି ହଉଛି, ଭଲ ଲୋକମାନଙ୍କ ସହିତ ବି ସେମିତି ଇନସିଡେଣ୍ଟ ହେଇଯାଉଛି। ତ ମୋ ଝିଅ ତ ସହଜେ ଆଖି ଖରାପ ବି, ତ ବାଇଚାନ୍ସ କୋଉ ଜାଗାରେ ଅସୁବିଧା ହେଲା କି ତାକୁ କିଏ ଗୋଟେ ଗରମ ପାଣି ପକେଇଦେଲା କି ଆଜି କୋଉଠି ଚେଙ୍କା ଲାଗିଗଲା କି ଜଳିଗଲା, କହିବେ ସେ ତ ଦେଖିପାରୁନି, ମୋ ଉପରେ ହିଁ ସେଟାକୁ ଲଗେଇଦେବେ ଦୋଷଟା। ତ ମା ଡରିଗଲେ ସେଇ ଜିନିଷ ପାଇଁ। ଆଉ ତାପରେ ମୋର ବି, ମୁଁ ଯେହେତୁ ଆଖି, ମୁଁ ତ ପର୍ଯ୍ୟନ୍ତ ଭାବି ପାରେନି ମୁଁ ବ୍ଲାଇଣ୍ଡ ବୋଲି। ତ ମୋ ମନରେ ଏଇ ଜିନିଷଟା ରହିଲା, ଧରନ୍ତୁ ମୁଁ ଆଜି ଯେମିତି ଭାବୁଛି, ମୋର ଯଦି ଆଜି ଭଲ ଥାନ୍ତା ଆଖି, ମୁଁ ବି ତ ମାନେ ଗୋଟେ ଏମିତି ସେ ଯାହାର କିଛି ପ୍ରୋବ୍ଲେମ ଥିବ, ମୁଁ କେବେ ନିଜେ ବି ଚାହିଁ ନଥାନ୍ତି କି ମୁଁ ବାହା ହେବି ସେମିତି ଗୋଟେ କିଏ ପୁଅକୁ ବୋଲି।
ହୁଁ ହୁଁ।
ତ ମୁଁ ସେଇ ଜିନିଷଟା ମୁଁ ଭାବେ, ତ ସେମିତି ଗୋଟେ ଭଲ ପୁଅଟେ ବି ମତେ କାହିଁକି ବାହା ହବ?
ତ ଏବେ କେମିତି ଚଳୁଛନ୍ତି? ନାଇଁ, ମୋର ଫାଇନାନ୍ସିଆଲ ପାର୍ଟଟା ପଚାରୁଛି।
ଫାଇନାନ୍ସିଆଲ ପାର୍ଟ?
ହଁ।
ଫାଇନାନ୍ସିଆଲ ପାର୍ଟରେ ବାପା ଯେହେତୁ ସର୍ଭିସ କରିଥିଲେ, ତ ବାପାଙ୍କର ପେନସନ ମତେ ମିଳେ।
ଆପଣଙ୍କୁ ତାଙ୍କ ପେନସନ ମିଳୁଛି?
ଆଜ୍ଞା।
ସେ ବାବଦରେ ଆପଣ ଖର୍ଚ୍ଚ ବାର୍ଚ୍ଚ ସବୁ ଇତ୍ୟାଦି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଯଦି ଏତେ ଦିନ ଭିତରେ ଆପଣ ଦେଖିଲେ ଏତେ ସମସ୍ୟା ଆସିଛି, ତାକୁ ଓଭରକମ୍ କରିକି ଆଗକୁ ଯାଇଛନ୍ତି, ବହୁତ ଭଲ କଣ୍ଠଟେ ଭଗବାନ ଦେଇଛନ୍ତି, ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ବହୁତ ଜାଗାରେ ଯାଇକି ଆପଣ ଗୀତ ଗାଉଛନ୍ତି, ତ ଭବିଷ୍ୟତଟାକୁ ଆପଣ କେମିତି ଦେଖୁଛନ୍ତି?
ଭବିଷ୍ୟତ ମୋର ତ ଇଚ୍ଛା ମ୍ୟାଡାମ ଗାଏ ମାନେ ଏଇ ସଙ୍ଗୀତଟାକୁ ହିଁ କ୍ୟାରିୟର କରିବା ପାଇଁ।
ସଙ୍ଗୀତକୁ କ୍ୟାରିୟର କରିବା ପାଇଁ।
କିନ୍ତୁ ମୁଁ ମୋର ଏଇ ଯୋଉ ଟ୍ୟାଲେଣ୍ଟଟା ମୁଁ ଯାଇକି କୋଉଠି ଶୋ କରିପାରେନି।
କିନ୍ତୁ ଆପଣ ତ ବହୁତ ଜାଗାକୁ ଗୀତ ଗାଇବା ପାଇଁ ଯାଇଛନ୍ତି।
ସେ ପ୍ରୋଗ୍ରାମରେ ଯାଇଛି, କିନ୍ତୁ କୋଉ ଜାଗାରେ କିଛି ସୁଯୋଗ ମିଳିବା ଇଏ ପାଇଁ କି ମୁଁ ସେମିତି କୋଉ ଯେ ମୁଁ ଡିପେଣ୍ଡେଣ୍ଟ ଯେହେତୁ, ମତେ ଅନ୍ୟ ଲୋକର ହେଲ୍ପ ଦରକାର ଯେହେତୁ, ତ ଯୁଆଡେ ଗଲେ ମତେ ସେଇ ଅଟୋ ବାଲା ଭାଇଟି ସେ ସାହାଯ୍ୟ କରନ୍ତି ମତେ, ଆଉ ନହେଲେ ଆଜି ହଁ।
ହୁଁ ହୁଁ ଯିଏ ଆଜି ସାଙ୍ଗରେ ନେଇକି ବି ଆସିଛନ୍ତି? ହୁଁ ହୁଁ
ସେ।
ଭାଇ ନେଇଯାଆନ୍ତି ସେ ମତେ। ନହେଲେ ଏମିତି କୋଉ ମ୍ୟୁଜିକ ଡାଇରେକ୍ଟରଙ୍କ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି।
କେବେ କୌଣସି ମ୍ୟୁଜିକ ଡାଇରେକ୍ଟର ଆପଣଙ୍କ ସହିତ କଥାବାର୍ତ୍ତା କରିଛନ୍ତି?
ନାଇଁ।
ସେମିତି ହେଇନି?
ନାଇଁ।
କିଏ ବି ଯୋଗାଯୋଗ କରିନାହାନ୍ତି?
ନାଇଁ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି, ମାନେ ଗୀତରେ ତ ଆପଣ କ୍ୟାରିୟର କରିଛନ୍ତି, ଆଉ କଣ କରିବେ?
ମାନେ ପପୁଲାର ମାନେ ମତେ, ମୁଁ ଚାହେଁ କି ମତେ ମୋ କଣ୍ଠ ମାଧ୍ୟମରେ ମତେ ଲୋକ ଚିହ୍ନନ୍ତୁ, ଭଲ ପାଇବା ଦିଅନ୍ତୁ ବୋଲି।
କରିଛନ୍ତି, ଆହୁରି ଆଗକୁ ବଢିବାକୁ ହେଲେ ମତେ ଲୋକ ଚିହ୍ନନ୍ତୁ।
ସେଇ
ଏବେ ତ ଲୋକ ଭଲ ପାଉଛନ୍ତି, ଲୋକ ଚିହ୍ନିଛନ୍ତି, କିନ୍ତୁ ଆହୁରି ଯୋଉ ପରିମାଣ ଦରକାର ସେଇଟା ଆପଣଙ୍କର ରିନାଉଣ୍ଡ ସିଙ୍ଗର ହବା ପାଇଁ ଇଚ୍ଛା ଅଛି, କିନ୍ତୁ କେହି ସହଯୋଗ କରିନାହାନ୍ତି?
ରିନାଉଣ୍ଡ ସିଙ୍ଗର ହବା ପାଇଁ ଇଚ୍ଛା। ନାଇଁ।
କିନ୍ତୁ ଆପଣଙ୍କ ଇଚ୍ଛା ଅଛି ଆଗକୁ ବଢିବା ପାଇଁ?
ଆଜ୍ଞା।
ଆଚ୍ଛା, ଯୋଉମାନଙ୍କ ପାଖରେ ସମସ୍ୟା ରହିଛି, ଯେମିତି ଜଣ ଆପଣଙ୍କ ଭଳି ଯୋଉମାନେ ଅଛନ୍ତି, ଆଖି ଦିଶୁନି ବା ତାଙ୍କର ଇଚ୍ଛା ଅଛି କିଛି କ୍ୟାରିୟର କରିବା ପାଇଁ, ତ ସେମାନଙ୍କ ପାଇଁ ଆପଣ କଣ କହିବେ?
ସେମାନଙ୍କର ଭଗବାନ ତ କିଛି ନେଇଥିଲେ କିଛି ତ ଦିଅନ୍ତି, ତାର ଅଲଗା କିଛି ଦିଅନ୍ତି ତାଙ୍କ ତା ପ୍ରତିବଦଳରେ। ତ ତାଙ୍କୁ ସେମିତି କିଛି ତ ଗୋଟେ ଟ୍ୟାଲେଣ୍ଟ ନିଶ୍ଚିତ ଥିବ ତାଙ୍କ ଭିତରେ। ସେ ପ୍ରତିଭାଟାକୁ ତାଙ୍କୁ ଚିହ୍ନି ପାରିବାର ଅଛି, ତାକୁ ଆଗକୁ ବଢେଇ ପାରିବେ।
ଯଦି ଆପଣଙ୍କ ବାପା ମା ନାହାନ୍ତି ବର୍ତ୍ତମାନ, ଯଦି ଥାନ୍ତେ ତାଙ୍କୁ କଣ ଆପଣ କହୁଥାନ୍ତେ?
ବାପା ମା ଥିଲେ ମତେ ସେ ଏଇ ଗୀତ ପାଇଁ ସେ ନିହାତି ମତେ ସବୁଆଡେ, ବାପା ଥିଲେ ମୁଁ ଜାଣିଛି ଆଜି ବହୁତ ଆଗକୁ ସେ ନେଇ ପାରିଥାନ୍ତେ ମତେ।
ଆଗକୁ ନେଇ ପାରିଥାନ୍ତେ।
କିଛି ଅସୁବିଧା ହେଇନଥାନ୍ତା, ଯୁଆଡେ ଯେତେବେଳେ ଯିଏ ବି ଡାକିଲେ ପ୍ରୋଗ୍ରାମ ପାଇଁ ଆରାମସେ ଯାଇ ପାରିଥାନ୍ତି।
ଯାଇପାରିଥାନ୍ତେ ବା ଆଗକୁ ବି ବଢି ପାରିଥାନ୍ତେ।
ହୁଁ ହୁଁ ବାପା କିଛି ନହେଲେ କଥାବାର୍ତ୍ତା କରିଥାନ୍ତେ କି ଆମ ଝିଅର ଗୀତ ଟିକେ ଶୁଣନ୍ତୁ କି କଣ କୋଉ ଜାଗାରେ କରି ଆପ୍ରିସିଏଟ ତ କରିପାରିଥାନ୍ତେ କାହାକୁ ବି।
ହୁଁ ହୁଁ ପରିବାର ଭିତରେ ସମସ୍ୟା ଥିବା ସତ୍ତ୍ୱେ ବି ମଧ୍ୟ ଆପଣ ଆଗକୁ ବଢିଲେ। ଆଉ କଣ ଆପଣ
ଚେଷ୍ଟା କରିଛି, ଭଗବାନଙ୍କର ବ୍ଲେସିଂସ।
ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରହିଛି, ନହେଲେ ଆପଣ ବଢି ପାରିନଥାନ୍ତେ। ବାପା ମାଙ୍କର ସହଯୋଗ ଥିଲା, ଏବେ ପରିବାରର ଯୋଉ ଦାଦା ଖୁଡି ମାମୁଁ ମାଇଁ ଅଛନ୍ତି ସେମାନଙ୍କର ବି ସହଯୋଗ ରହିଛି। ନୁହେଁ କି ପାଖରେ ଆସିକି ବସୁଛନ୍ତି, ଶୁଣୁଛନ୍ତି ଆପଣଙ୍କ କଥା, ଏସବୁ ଜିନିଷ ମଧ୍ୟ ହଉଛି। ଆଉ କିଛି ବାକି ରହିଗଲା ବୋଲି ଭାବୁଛନ୍ତି ଯେ ମୁଁ ଏଇଟା କରିଥିଲେ ହୁଏତ ଆହୁରି ଟିକେ ଭଲ ହେଇଥାନ୍ତା?
ହଁ, ସେମିତି ତ ଅଛି। ଯୋଉ ସାରଙ୍କ ପାଖରେ ଶିଖୁଥିଲି, ଏକ୍ସପାର୍ଟ କରିଗଲେ, ଯୋଉ ସାରଙ୍କ କଥା କହୁଥିଲି, ସେ ସାରଙ୍କ ପାଖରୁ ମୋର ବହୁତ ଆଶା ଥିଲା। ସେ ସାରଙ୍କ ପାଖରେ ମାନେ ସେ ବି ମୋର ଭଏସକୁ ବହୁତ ପସନ୍ଦ କରୁଥିଲେ ସାର୍। ଆଉ ସାର୍ଙ୍କର ତ ଯୋଉ ଷ୍ଟୁଡେଣ୍ଟ ସମସ୍ତେ ପ୍ରାୟ ଏଇଠି ଓଡିଶାରେ ଭଲ ସେମାନେ ଏଷ୍ଟାବ୍ଲିଶଡ ଅଛନ୍ତି। ତ ତାଙ୍କର ଯେହେତୁ ସାର୍ ମତେ ପସନ୍ଦ କରୁଥିଲେ, ମୁଁ ଭାବୁଛି କି ସାର୍ ଯଦି ଥାନ୍ତେ ତ ମୁଁ ବି ଆଗକୁ ବଢିଥାନ୍ତି। ସେଇଟା ମୋର ଗୋଟେ ବହୁତ ବଡ ଅଫସୋସ ରହିଗଲା।
ଆଚ୍ଛା, ତାଙ୍କର ଦେହାନ୍ତ ପରେ ଆପଣ ତାଙ୍କୁ ଅନୁଭବ କରୁଛନ୍ତି, ସେ ଥିଲେ ହୁଏତ ଆଗକୁ ବଢି ଜୀବନରେ ସଙ୍ଗୀତଟା ଆପଣଙ୍କ ପାଇଁ ଗୀତ ନୁହେଁ, ଗୋଟେ ସଂଘର୍ଷ ବି।
ଆଜ୍ଞା। ଆଜ୍ଞା।
କେମିତି ଦେଖୁଛନ୍ତି ତାକୁ?
ସେତେବେଳେ ଯୋଉ ଭଜନ ଗୁଡାକ, ସେ ଯୋଉ ମୋର ଲାଇଫ ର କିଛି ଯୋଉ ଗୁଡାକ ସବୁ କିଛି ଅଛି ଇନସିଡେଣ୍ଟ, ସେଟା ଶୁଣିକିନା ଲୁହ ଚାଲି ଆସେ। ସେଗୁଡା ସବୁ ଶୁଣେ ମନ ଦୁଃଖ ହେଲେ ଆଉ।
ହ୍ରାସ କରିଛି ଆପଣଙ୍କର କଷ୍ଟକୁ କେତେ ଗୀତ?
ହଁ, ବହୁତ ବହୁତ।
ବହୁତ ହ୍ରାସ କରିଛି। ଗୋଟେ ଗୀତ ଗାଆନ୍ତୁ ଯୋଉଟା ଭାବୁଛନ୍ତି ଆପଣଙ୍କ ପାଇଁ ବେଷ୍ଟ ଆଉ ସମସ୍ତଙ୍କୁ ଶୁଣିଲେ ମଧ୍ୟ ଭଲ ଲାଗିବ। ଜଗନ୍ନାଥଙ୍କର ଜଣାଣ ହେଲେ ବହୁତ ଭଲ।
ଏଇ ଗୀତଟି ଗାଉଛି ଯୋଉଟା ମୁଁ ମାନେ ବହୁତ ଭାବପ୍ରବଣ ହେଇଯାଏ ଭଜନଟି ଗାଇଲେ।
ଆଚ୍ଛା।
ଏ ଭଜନଟି ଗାଉଛି। ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତି କାହିଁକି ହାତ, ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ। ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତି କାହିଁକି ହାତ।
ବହୁତ ବଢିଆ, ବହୁତ ଭଲ ଲାଗିଲା ମତେ ଶୁଣିତେ। ମୁଁ ଶୁଣୁଛି ଆପଣଙ୍କର ଗୀତ, ଭାବୁ ମାନେ ଜାଣିପାରିଲିନି ଏଇଟା ସରିଗଲା କେତେବେଳେ। ବହୁତ ସୁନ୍ଦର ଗାଉଛନ୍ତି। ଆଉ ଗୋଟେ ଗୀତ ଗାଆନ୍ତୁ, ଆଧୁନିକ ଗୀତ।
ଆଧୁନିକ ଗୀତ ଗାଉଛି। ଆମର ମ୍ୟୁଜିକ ଡାଇରେକ୍ଟର ଜଣେ ସୀତାଂଶୁ ରାଉତ ସାର୍, ତାଙ୍କର ସବୁ କିଛି ପ୍ରୋଗ୍ରାମରେ ସେ ଡାକନ୍ତି ମତେ। ତାଙ୍କର ଶ୍ୱେତପଦ୍ମା ସଙ୍ଗୀତାଳୟ କଲଚରାଲ ତାଙ୍କର ଅଛି, ସେଇଠି ମତେ ସେ ପ୍ରୋଗ୍ରାମରେ ସବୁବେଳେ ଡାକନ୍ତି। ସାରଙ୍କର ଗୋଟେ କମ୍ପୋଜିସନ ଗାଉଛି ଗୋଟେ ଗୀତଟା।
ବାବାଜୀ ଚରଣ ଜେନା ସାର୍ ଲେଖିଛନ୍ତି ଏଇଟାକୁ, ଏଇ ଗୀତଟିକୁ, ଆପ୍ରୁଭ ଲିରିସିଷ୍ଟ ଅଲ୍ ଇଣ୍ଡିଆ ରେଡିଓର।
ଏମିତି ବି ଦିନ ନାହିଁ, ଏମିତି ବି ଦିନ ନାହିଁ, ଯେଉଁଦିନ ତୁମ କଥା, ଯେଉଁଦିନ ତୁମ କଥା ଏଇ ମନ ଭାବି ନାହିଁ, ଏଇ ମନ ଭାବି ନାହିଁ। ଏମିତି ବି ରାତି ନାହିଁ, ଏମିତି ବି ରାତି ନାହିଁ, ଯେ ରାତିରେ ତୁମକୁ ମୁଁ, ଯେ ରାତିରେ ତୁମକୁ ମୁଁ ସପନରେ ଦେଖି ନାହିଁ, ସପନରେ ଦେଖି ନାହିଁ। ଏମିତି ବି ଦିନ ନାହିଁ। ନାଥ ମାଧବ ଘେନ ପ୍ରଣତି ମୋର, ରାଇ ମୋହନ ଶୁଣ ଗୁହାରି ମୋର। ଏ ଜୀବନ ବିତି ଯାଉ ସେବାରେ ତୋର, ସେବାରେ ତୋର ଘେନ ଗୁହାରି ମୋର।
ବହୁତ ବଢିଆ, ବହୁତ ସୁନ୍ଦର ଆପଣ ଗାଉଛନ୍ତି। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆଗକୁ ବଢନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ।
Ma'am.
ଆପଣଙ୍କର ଯୋଉ ଇଚ୍ଛା ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବାର, ସେଟା ନିଶ୍ଚିନ୍ତ ଭାବରେ ହବ ବୋଲି ମୁଁ ଆଶା କରିବି। ଦର୍ଶକ, ଆପଣମାନେ ଶୁଣୁଥିଲେ ସାଇସ୍ମିତାଙ୍କ ସହିତ ତାଙ୍କ କାହାଣୀ, ତାଙ୍କ ସଂଘର୍ଷ। ଜୀବନରେ ସମସ୍ୟା ତ ନିଶ୍ଚିନ୍ତ ଆସିବ, କିନ୍ତୁ ମନର ସାହସ, ପରିବାର ସମର୍ଥନ ରହିଲେ ଅନେକ ବାଧାବିଘ୍ନକୁ ଆମେ କାଟି ଆଗକୁ ଜୀବନଟାକୁ ବଢେଇ ପାରିବା। ତାଙ୍କଠାରୁ ଶୁଣୁଥିଲେ ତାଙ୍କ କାହାଣୀ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପ୍ରେରଣା ଦେଇଥିବ ବୋଲି ମୁଁ ଆଶା ରଖିବି ଏବଂ ଆପଣମାନଙ୍କର ମତାମତକୁ ମଧ୍ୟ ଅପେକ୍ଷା କରିବି। ଆପଣ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।